पुत्र दाराञ्च अचिरं धन ଯୌବନम् अचिरं बान्धवा सर्वे यस्य कीर्ति सजीवती।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ କଳିଯୁଗକୁ। ଭୋଗା ଭୋଗର ଯୁଗ କଳିଯୁଗ। ଏଇ କଳିଯୁଗ କାର୍ଯ୍ୟକ୍ରମରେ ଆଜି ଆମେ ଏକ ସୁନ୍ଦର ବିଷୟ ନେଇଛୁ, ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକା। এই ବିଷୟକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ, ତେଣୁ ତାର ଉତ୍ତର ଦେବା ପାଇଁ ଆମ ପାଖରେ ଯେଉଁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଟିକେ ପରିଚିତ ବଢ଼ାଇବା। ମୋର ଡାହାଣ ପାଖରେ ଅଛନ୍ତି ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ଶିକ୍ଷାବିତ୍, ସାହିତ୍ୟିକ ତଥା ସମାଜସେବୀ। ତାଙ୍କ ପାଖରେ ଅଛନ୍ତି ପ୍ରାଧ୍ୟାପକ ସୁବୋଧ କୁମାର ଜଗଦେବ, ଶିକ୍ଷାବିତ୍ ତଥା ସ୍ୱେଚ୍ଛାସେବୀ। ତାଙ୍କ ପାଖରେ ଅଛନ୍ତି ବରିଷ୍ଠ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ପ୍ରଧାନ ଆଚାର୍ଯ୍ୟ, ନିଗମ କଳ୍ପତରୁ ଆଶ୍ରମ, ହଂସପାଳ, ଭୁବନେଶ୍ୱର। ତାଙ୍କ ପାଖରେ ଅଛନ୍ତି ଜଗବନ୍ଧୁ ପାଣି, ବିଶିଷ୍ଟ ଶିକ୍ଷାବିତ୍, ସମାଲୋଚକ, ସମାଜସେବୀ। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକା କ'ଣ ଅଛି, ଆରି ଉପରେ ଆଲୋଚନା କରିବା। ମୁଁ ସିଧାସଳଖ ଆମର ଅତିଥିମାନଙ୍କ ପାଖକୁ ଯିବି। ମୁଁ ମିଶ୍ର ବାବୁଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର କିଛି ଭୂମିକା ରହିଛି କି?
ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଯଥେଷ୍ଟ ପ୍ରଚଣ୍ଡ ପ୍ରଭାବ ରହିଛି, ଭୂମିକା ମଧ୍ୟ ରହିଛି। ଗୋଟେ ବଳିଷ୍ଠ ରାଷ୍ଟ୍ର ତିଆରି କରିବାରେ ଆଧ୍ୟାତ୍ମିକ ଗୁଣାବଳୀର ମୂଲ୍ୟବୋଧର ଭୂମିକା ଅକଳନୀୟ।
କ'ଣ କହିବେ ଜଗଦେବ ବାବୁ, ଆପଣଙ୍କର ମତ କ'ଣ? ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକା କିଛି ଅଛି?
ଧନ୍ୟବାଦ। ଆଧ୍ୟାତ୍ମିକତା ହେଉଛି ଗୋଟେ ସ୍ୱୟଂଚାଳିତ ପ୍ରକ୍ରିୟା ଏବଂ ରାଷ୍ଟ୍ରବାଦ ହେଉଛି ଏକ ବିଚାରଧାରା। ଆଧ୍ୟାତ୍ମିକ ଦ୍ୱାରା ଆମେ ଭଗବତ ପ୍ରାପ୍ତି ହୋଇପାରିବା, କିନ୍ତୁ ରାଷ୍ଟ୍ରବାଦୀ ହେଲେ ଗୋଟେ ସୁସ୍ଥ ମାନବ ସମାଜ ଗଠନ ହୋଇପାରିବ।
ସୁସ୍ଥ ମାନବ ସମାଜ ଗଠନ ହୋଇପାରିବ ରାଷ୍ଟ୍ରବାଦୀ ହେଲେ। ମୁଁ ସ୍ୱାମୀଜୀଙ୍କ ପାଖକୁ ଆସିବି ଯେ ପ୍ରକୃତ ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର କିଛି ଭୂମିକା ଅଛି କି?
ରାଷ୍ଟ୍ର ନିର୍ମାଣର ପ୍ରତ୍ୟେକ ଛତ୍ରେ ଛତ୍ରେ, ପ୍ରତ୍ୟେକ ସ୍ତରରେ ହିଁ ଆଧ୍ୟାତ୍ମିକତାର ପରିଭାଷା ରହିଛି, ଭୂମିକା ରହିଛି ଏବଂ ଆବଶ୍ୟକତା ମଧ୍ୟ ରହିଛି। ତାର କାରଣ ହେଲା, ଆମେ ଯେଉଁ ମାନବ ଯେଉଁ ସାମାଜିକ ପ୍ରାଣୀ ବୋଲି କୁହାଯାଉଛି, ଆମେ ଯେତେ ରାଷ୍ଟ୍ରରେ ବସବାସ କରୁଛନ୍ତି, ଯେତେ ପ୍ରାଣୀ ବସବାସ କରୁଛନ୍ତି, ଜଳସ୍ଥଳ, ସ୍ଥଳସ୍ଥଳ, ପଶୁପକ୍ଷୀ ଆଦି, ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ ଏବଂ ଆଧ୍ୟାତ୍ମିକବାଦଟାକୁ ମନୁଷ୍ୟ ହିଁ ବୁଝିଥାଏ, ଅନ୍ୟମାନେ କେହି ବୁଝିନଥାନ୍ତି। ସେ ଆଧ୍ୟାତ୍ମିକବାଦଟା ହେଉଛି କ'ଣ? ତାର ଅର୍ଥ ହେଲା ଯେ ଶରୀରଂ ଆତ୍ମାନଂ ଅଧିକୃତ୍ୟ, ଅର୍ଥାତ୍ ଆମର ଯେଉଁ ଶରୀରଟି ଅଛି ପଞ୍ଚଭୂତ ଜଡ଼ ଶରୀର, ତାର ମଧ୍ୟ ଅତିରିକ୍ତ ଭାବରେ ଯେଉଁ ଚେତନ ସତ୍ତା ଅଛି ତାକୁ ଆମେ ଆତ୍ମା ବୋଲି କହୁ। ଯଦି ଆମେ ଆତ୍ମା ସତ୍ତାଟାକୁ କାଢ଼ି ନିଆଯିବ ତାହେଲେ ସମାଜ ଜଡ଼ ହେଇଯିବ। ଆମେ ଖାଇବା, ପିଇବା, ଚାଲିବା, ଅନ୍ୟର ଉପକାର କରିବା, ରାଷ୍ଟ୍ର ଗଠନ ସମସ୍ତ ମୂଳରେ ଆତ୍ମା ହିଁ ଅଛନ୍ତି। ତେଣୁ ଆତ୍ମାକୁ ଛାଡ଼ିଦେଲେ ଇଏ ରାଷ୍ଟ୍ର ଜଡ଼ ହେଇଯିବ, ଚେତନ ହେଇପାରିବ ନାହିଁ। ତେଣୁ ରାଷ୍ଟ୍ରର ଗଠନରେ ପ୍ରତ୍ୟେକ ଛତ୍ରେ ଛତ୍ରେ, ପ୍ରତ୍ୟେକ ସ୍ତରରେ ଆତ୍ମାର ଆବଶ୍ୟକତା ରହିଛି, ଆବଶ୍ୟକତା ରହିଛି।
ଆତ୍ମାର ଆଧ୍ୟାତ୍ମିକତାର ଏବଂ ଆତ୍ମାର ଆବଶ୍ୟକତା ରହିଛି। ଜଗବନ୍ଧୁ ବାବୁ, ଆପଣ କ'ଣ କହିବେ?
ରାଷ୍ଟ୍ରର ଉନ୍ନତି ପାଇଁ, ରାଷ୍ଟ୍ରର ବିକାଶ ପାଇଁ ରାଷ୍ଟ୍ରୀୟ ଚେତନା ଦରକାର। ଆଧ୍ୟାତ୍ମବାଦ ଗୋଟେ ଭିନ୍ନ କଥା, ଆତ୍ମାର ଉନ୍ନତି ପାଇଁ ତାହା କରାଯାଇପାରେ, ତାର ଭିନ୍ନ ଦିଗ ରହିଛି। କିନ୍ତୁ ରାଷ୍ଟ୍ରର ଉନ୍ନତି ପାଇଁ ରାଷ୍ଟ୍ରୀୟ ଚେତନା ଦରକାର, ରାଷ୍ଟ୍ରବାଦୀ ଭାବନା ଦରକାର ଏବଂ ଦେଶକୁ ଭଲ ପାଇବା, ମାଟିକୁ ଭଲ ପାଇବା, ଏସବୁ ଆବଶ୍ୟକତା ଅଛି, ଯାହା ଆଧ୍ୟାତ୍ମ ସହିତ ତାର ସମ୍ପର୍କ ନାହିଁ। ଆଉ ଆମେ ବର୍ତ୍ତମାନ ସମାଜରେ ଦେଖୁଛୁ, ଆଧ୍ୟାତ୍ମବାଦୀ ଯେଉଁମାନେ ନିଜକୁ କହୁଛନ୍ତି, ବିଭିନ୍ନ ଧାର୍ମିକ ଗୋଷ୍ଠୀର ଲୋକ, ସେମାନେ ପରସ୍ପର ଭିତରେ ବିବାଦ ସୃଷ୍ଟି କରିକି ରାଷ୍ଟ୍ରୀୟ ଚେତନାକୁ ସେମାନେ ବ୍ୟାଘାତ କରୁଛନ୍ତି, ରାଷ୍ଟ୍ରୀୟ ଭାବନାକୁ ସେମାନେ ସମସ୍ୟା ଭିତରେ ପକାଉଛନ୍ତି। ତେଣୁ ରାଷ୍ଟ୍ରୀୟ ଉନ୍ନତି ପାଇଁ, ରାଷ୍ଟ୍ରୀୟ ଭାବନା ପାଇଁ ଆଧ୍ୟାତ୍ମିକବାଦର କୌଣସି ବିଶେଷ ଭୂମିକା ନାହିଁ।
କ'ଣ କହିବେ ମ୍ୟାଡ଼ାମ ମା ଆପଣ?
ହଁ, ମୋର ସାର୍ଙ୍କର ପ୍ରଶ୍ନ ଯେ ଆଧ୍ୟାତ୍ମିକ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ ରାଷ୍ଟ୍ର ଗଢ଼ି ପାରୁନାହାନ୍ତି? ରାଷ୍ଟ୍ର ଗଢ଼ୁଛନ୍ତି। ବହୁତ ଆଧ୍ୟାତ୍ମିକ ସନ୍ଥ, ସାନ୍ଥୁ, ସଧ ସବୁ ଅଛନ୍ତି, ସେମାନେ ରାଷ୍ଟ୍ର କେମିତି ଗଢ଼ୁଛନ୍ତି?
ନାଇଁ, ଠିକ୍ କଥା କହିଲେ ଆପଣ। ମୋର କହିବାର ଅର୍ଥ ଯେ ରାଷ୍ଟ୍ରବାଦୀ ଚିନ୍ତାଧାରା ଆଧ୍ୟାତ୍ମବାଦ ଦ୍ୱାରା ଯେ ସବୁବେଳେ ପ୍ରଭାବିତ, ଜଣେ ଆଧ୍ୟାତ୍ମବାଦୀ ନହେଲେ ସେ ରାଷ୍ଟ୍ରର ଉନ୍ନତି କରିପାରିବ ନାହିଁ ଏ କଥା ନୁହେଁ। ଜଣେ ରାଷ୍ଟ୍ରବାଦୀ ବ୍ୟକ୍ତି ମଧ୍ୟ ଆଧ୍ୟାତ୍ମବାଦୀ ହେଇପାରେ, ଜଣେ ଆଧ୍ୟାତ୍ମବାଦୀ କରୁଥିବା ଲୋକ ମଧ୍ୟ ରାଷ୍ଟ୍ରୀୟ ଚେତନା ତା ଭିତରେ ଥାଇପାରେ।
ଆଧ୍ୟାତ୍ମିକ ଚେତନା ନ ରହିଲେ ଜଣେ ରାଷ୍ଟ୍ରବାଦୀ ହେଇପାରିବ ନାହିଁ, କାହାରି ଉନ୍ନତି କରିପାରିବ ନାହିଁ। କାରଣ ଯେପର୍ଯ୍ୟନ୍ତ ତା ଭିତରେ ସେ ଚେତନା ସୃଷ୍ଟି ନାହିଁ। ଆପଣ ନିଜେ କହୁଛନ୍ତି ଯେ ରାଷ୍ଟ୍ର ଚେତନା, ଆଧ୍ୟାତ୍ମିକ ଚେତନା, ଏ ଚେତନା ଅର୍ଥ କ'ଣ? ଚେତନାର ଅର୍ଥ ହେଉଛି ଚୈତନ୍ୟ ବା ଆତ୍ମା, ଯାହାକୁ ଆମେ କୁହାଯାଉଛି ସଜୀବ, ଯାହାଦ୍ୱାରା ସମସ୍ତ କଥା ପରିଚାଳନା ହେଉଛି ବିଶ୍ୱରେ, ସୃଷ୍ଟିରେ, ସମସ୍ତଙ୍କଠାରେ। ଏବଂ ପ୍ରତି ଯୁଗରେ ଆପଣ ଦେଖିବେ, ଆଧ୍ୟାତ୍ମିକ ଯୁଗରେ ରାମଚନ୍ଦ୍ରଙ୍କ ସମୟରେ ଦେଖିବେ ଆପଣ, ସେ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ, ଆଧ୍ୟାତ୍ମିକ ଚେତନାର ଅଧିକାରୀ, ଯାହାର ପରାମର୍ଶରେ ରାମରାଜ୍ୟ ପ୍ରତିଷ୍ଠା ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଦ୍ୱାପର ଯୁଗ ମଧ୍ୟ ସେୟା, ଆଜି କଳି ଯୁଗରେ ମଧ୍ୟ ଆଧ୍ୟାତ୍ମିକବାଦର ରହିଛି। ଏବଂ ଆପଣ ଗୃହ ସଂସାର ଠାରୁ ଆରମ୍ଭ କରି ଛୋଟ କାର୍ଯ୍ୟରୁ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ଯାହା କିଛି କରିବାକୁ ଯିବେ, ଯଦି ଆପଣ ଚେତନାକୁ ଭୁଲିଯିବେ, ଆଧ୍ୟାତ୍ମିକବାଦଟାକୁ ଭୁଲିଯିବେ, ତାହେଲେ ଆପଣ କାହା ସହିତ ସମ୍ପର୍କ ରଖିପାରିବେ ନାହିଁ।
ନା, ଆଧ୍ୟାତ୍ମବାଦ କହିଲେ, ଯଦି ଆଧ୍ୟାତ୍ମବାଦ କହିଲେ ଜଣେ ମଣିଷର ଚେତନାର ସକାରାତ୍ମକ ଆତ୍ମକତାକୁ ଆପଣ ବୁଝାଉଛନ୍ତି ଯେ ମଣିଷଟିଏ ମଣିଷ ଭଳି ହେବା, ସେ ତାର ପାଶବିକ ବିଚାରଧାରା, ପାଶବିକ ଚିନ୍ତାଧାରାକୁ ସେ ଦୂରେଇ ତା ଭିତରେ ମାନବିକତା ବୋଧକୁ ସେ ଅଧିକରୁ ଅଧିକ ବିକାଶ କରିବା, ଯଦି ତାକୁ ତାର ଚେତନା ସ୍ତରକୁ ଉର୍ଦ୍ଧ୍ୱକୁ ନେବା, ତାକୁ ଯଦି ଆପଣ ଆଧ୍ୟାତ୍ମବାଦ କହୁଛନ୍ତି ତାହେଲେ ହୋଇପାରେ ଆଧ୍ୟାତ୍ମବାଦର ସେ ଗୋଟେ ଦିଗ ହୋଇପାରେ। କିନ୍ତୁ ସବୁ ଆଧ୍ୟାତ୍ମବାଦୀମାନେ ଯେ ସେଇ ଚେତନାର ବିକାଶ ପାଇଁ କରୁଛନ୍ତି ଏ କଥା ଦେଖୁନୁ। ଆମେ ବର୍ତ୍ତମାନ ଯୁଗରେ ଦେଖୁଛୁ ଯେ ବିଭିନ୍ନ ଧର୍ମର ଗୋଷ୍ଠୀର ଆଧ୍ୟାତ୍ମବାଦକୁ ଧର୍ମ ଭିତରେ ଯୋଡ଼ି ଦେଇଛନ୍ତି। ଧାର୍ମିକ ଗୋଷ୍ଠୀର ଲୋକମାନେ ସେମାନେ ଆଧ୍ୟାତ୍ମବାଦୀ ବୋଲେ ହେଇକି ପରସ୍ପର ଭିତରେ ଝଗଡ଼ା ଲାଗୁଛନ୍ତି, ଯାହାକି ରାଷ୍ଟ୍ରୀୟ ସମସ୍ୟା ସେମାନେ ନିଜେ ସୃଷ୍ଟି କରୁଛନ୍ତି। ତେଣୁ ରାଷ୍ଟ୍ରବାଦ ସହିତ ଆଧ୍ୟାତ୍ମବାଦ ହୁଏତ କେତେ କ୍ଷେତ୍ରରେ ଯୋଡ଼ା ଯାଇପାରେ, କିନ୍ତୁ ହୁଏତ କେତେକ ଆଧ୍ୟାତ୍ମବାଦୀ ଲୋକ ରାଷ୍ଟ୍ରବାଦୀ ହେଇପାରନ୍ତି, କିନ୍ତୁ ଏହାର
ଠିକ ଅଛି।
କିଛି କିଛି
ଅର୍ଥ ନୁହେଁ ରାଷ୍ଟ୍ର ନିର୍ମାଣ ପାଇଁ ଆଧ୍ୟାତ୍ମବାଦ ସବୁବେଳେ ଦରକାର, ଏ କଥା କେବେ ସତ୍ୟ ନୁହେଁ।
ଆଧ୍ୟାତ୍ମବାଦ ରାଷ୍ଟ୍ରବାଦର ଯୋଉ ସମ୍ପର୍କ
ଶୁଣନ୍ତୁ, ଯେଉଁ ଆପଣ କହିଲେ ଆଧ୍ୟାତ୍ମିକବାଦୀ ଲୋକମାନେ ରାଷ୍ଟ୍ରରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଆପଣ ଦେଖନ୍ତୁ ଭାରତ ବର୍ଷରେ ଖାଲି ନୁହେଁ, ବିଶ୍ୱର ଜନସଂଖ୍ୟା କେତେ ଏବଂ ସେଇ ପରସେଣ୍ଟ ଅନୁସାରେ ଯାହାକୁ ଆପଣ ସାଧୁ ସନ୍ଥକୁ ଆକ୍ଷେପ କରି କହୁଛନ୍ତି, ତାଙ୍କ ପରସେଣ୍ଟେଜ କେତେ?
ନାଇଁ। ସ୍ୱାମୀଜୀ, ମୋର ଏକ ସିଧାସଳଖ ପ୍ରଶ୍ନ, ଜଣେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ସେ ରାଜନୀତି ବିଜ୍ଞାନ ଜାଣିବା ଦରକାର ନା ଆଧ୍ୟାତ୍ମିକ ଜ୍ଞାନ ଜାଣିବା ଦରକାର?
ଦୁଇଟି ଜାଗାର ଆବଶ୍ୟକ ରହିଛି, ଦୁଇଟି ଯାକ ପରିପନ୍ଥୀ ରହିଛି। ଜଣେ ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ନିଜର ମାନବିକତାକୁ ସେ କେମିତି ଡେଭଲପ୍ କରିବ ନା, ସିଏ ବୁଝିବ ଯେ ବିଶ୍ୱରେ ଯେଉଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକଂ ଏବ ଅଦ୍ୱିତୀୟଂ ସତ୍ ନାମ ବର୍ଜିତମ୍, ଯେଉଁ ଏକ ବ୍ରହ୍ମ ଅଛନ୍ତି, ଏକ ଏବ ହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତା, ଯେ ସେ ଗୋଟିଏ
ଆପଣ ସିନା ସେ ପରମ୍ପରା ଭିତରେ ଅଛନ୍ତି, ସାଧନା କରିଛନ୍ତି, ବ୍ରହ୍ମତତ୍ତ୍ୱକୁ ଜାଣିଛନ୍ତି, ବୁଝିଛନ୍ତି, ସେଥିପାଇଁ ଆପଣ ସେ କଥା କହୁଛନ୍ତି। କିନ୍ତୁ ଜଣେ ଅର୍ଥମନ୍ତ୍ରୀ ସେ ଇକୋନୋମିକ୍ସ ପଢିବ ନା ସେ ଆଧ୍ୟାତ୍ମିକ ତତ୍ତ୍ୱ ଜାଣିବ? ମିଶ୍ର ବାବୁ କ'ଣ କହୁଛନ୍ତି?
ଏଠି ଆଧ୍ୟାତ୍ମିକର ଅର୍ଥ
ନା, ମୁଁ ଆଉ ଟିକେ କହି, ନା, ମୁଁ ଏଠି କହିସାରେ, ସେ ଇକୋନୋମିକ୍ ପଢ଼ିବ, ଅର୍ଥଶାସ୍ତ୍ର ପଢ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଚେତନା ନଥିଲେ ସେ ତାକୁ ଠିକ୍ ବିନିଯୋଗ କରିପାରିବନି। କାହିଁକି କରିପାରିବ ନାହିଁ ନା, ସିଏ ଯେତେବେଳେ ବୁଝିବ ଯେ ସେଇ ଆତ୍ମା ବା ବ୍ରହ୍ମ ମୋ ଭିତରେ ଅଛି, କୀଟ ପତଙ୍ଗ ସ୍ଥାବର ଜଙ୍ଗମ, ନାରୀ ପୁରୁଷ, ଧନୀ ଦରିଦ୍ର, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଭିତରେ ସେ ଚେତନା ଅଛି। ମୋ ଭିତରେ ଯେମିତି ଭାବ ଆସୁଛି, ଅଭାବ ଅସୁବିଧା ଦୁଃଖ ସୁଖ, ସମସ୍ତଙ୍କ ଭିତରେ ସେଇ କଥାଟା ଅଛି। ଯେତେବେଳେ ସେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିବ, ଅନ୍ୟମାନଙ୍କ ଭିତରେ ନିଜକୁ ଦେଖିବ, ସେତେବେଳେ ଯାଇ ସେ ଚେତନା ଦ୍ୱାରା ସେ ଜଣଙ୍କର ଉପକାର କରିପାରିବ। ଖାଲି ପାଠ ପଢ଼ିଲେ, ରାଷ୍ଟ୍ର ଚେତନା ପାଠ ପଢ଼ିଲେ ହେଇପାରିବ ନାହିଁ, ଆଧ୍ୟାତ୍ମିକ ଚେତନାର ଆବଶ୍ୟକ ରହିଥାଏ।
ନାଇଁ, ତାହେଲେ ସୁରେନ୍ଦ୍ର ବାବୁ ମତେ କୁହନ୍ତୁ, ଫରେନ୍ କଣ୍ଟ୍ରି ମାନଙ୍କରେ ଏସବୁ ଆଧ୍ୟାତ୍ମିକତାକୁ ନେଇକି ଏତେ କଥା ନାହିଁ, କିନ୍ତୁ ସେମାନେ ତ ତାଙ୍କ ରାଷ୍ଟ୍ର ନିର୍ମାଣ କରିଛନ୍ତି।
ଇଏ ଆଜ୍ଞା,
ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର।
ଆପଣ ଯେଉଁଟା କହୁଛନ୍ତି ଆଧ୍ୟାତ୍ମିକତା ନାହିଁ, ଆପଣ ସେଇଟା ଠିକ୍ ଭାବରେ ତାକୁ ପରଖି ନାହାନ୍ତି। ଆମେ ସାଧାରଣ ଭାବରେ ସାମ୍ପ୍ରତିକ ରାଜନୈତିକ ପରିଭାଷାରେ ଆଧ୍ୟାତ୍ମିକବାଦର ସଂଜ୍ଞାଟା ଆମେ ବଦଳେଇ ଦେଉଛୁ, ଯୋଡ଼ି ଦେଉଛୁ କାହା ସହିତ ନା ଯେଉଁମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି ସେମାନେ ତାଙ୍କୁ ଯୋଡ଼ା ଯାଉଛି କାହା ସହିତ? ଆଧ୍ୟାତ୍ମିକବାଦ ଅର୍ଥ ଯଜ୍ଞ କରିବା, ପୂଜା କରିବା, ମନ୍ଦିରକୁ ଯିବା। ଆଧ୍ୟାତ୍ମିକବାଦର ଅର୍ଥ ତାହା ଆଦୌ ନୁହଁ।
ନା।
ଆଧ୍ୟାତ୍ମିକବାଦ, ଆଧ୍ୟାତ୍ମିକତାର ଅର୍ଥ ହେଉଛି ନିଜ ଭିତରେ ଗୋଟେ ଶୃଙ୍ଖଳା ଜାଗ୍ରତ କରିବା, ଅନ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବା, ଅନ୍ୟମାନଙ୍କ ସହିତ ପରିସ୍ଥିତି, ଅନ୍ୟମାନଙ୍କର ପରିସ୍ଥିତି ସହିତ ନିଜକୁ ଯୋଡ଼ିବା ଏବଂ ଗୋଟେ ଶୃଙ୍ଖଳା ଭାବ, ଗୋଟେ ନୈତିକ ଭାବ ଏବଂ ଗୋଟେ ଏକତ୍ୱ ଭାବ, ଏକାକାର ହେବା, ରାଷ୍ଟ୍ର ସହିତ ନିଜକୁ ମଣିଷ ଯେମିତି ଯୋଡ଼ି ହେବ, ଗୋଟେ ନାଗରିକ ଯୋଡ଼ି ହେବା, ଏଇ ଶୃଙ୍ଖଳା, ଏଇ ଜ୍ଞାନ ସୃଷ୍ଟି, ଏଇ ଦୂରଦୃଷ୍ଟି ସୃଷ୍ଟି କରିବାଟା ହେଉଛି ଆଧ୍ୟାତ୍ମିକତା।
ମୁଁ ଟିକେ ସାର୍ଙ୍କ କଥାରେ ଏକମତ
ଆଧ୍ୟାତ୍ମିକତାର ଅର୍ଥ ନୁହଁ ଯଜ୍ଞ,
ନାଇଁ, ଆପଣଙ୍କ କଥା ଅନୁସାରେ ଯାଗଯଜ୍ଞ ପୂଜାକର୍ମ ଆଧ୍ୟାତ୍ମିକତାର ଏକ ଅଂଶ ହେଇପାରେ, କିନ୍ତୁ ପ୍ରକୃତ ଆଧ୍ୟାତ୍ମିକତା ନୁହଁ।
ହେଉନାହିଁ।
ତା ନୁହଁ।
କିନ୍ତୁ ଯଦି ଏ କଥା ଆପଣ କହୁଛନ୍ତି, ତାହେଲେ ଆପଣଙ୍କର ହିଟଲର ବି ଶାସନ କରିଥିଲା, ସିଏ ବି ତାର ସାମ୍ରାଜ୍ୟ ତିଆରି କରିଥିଲା।
ରାଷ୍ଟ୍ରବାଦୀ ଥିଲା।
ତାହେଲେ ଜଗଦେବ ବାବୁ ଆପଣ କ'ଣ କହିବେ? ସିଏ କ'ଣ ପ୍ରକୃତ
ମୁଁ ଏଇ
ସିଏ
ରାଷ୍ଟ୍ର
ପରିପ୍ରେକ୍ଷୀରେ ଶୁଣନ୍ତୁ,
ଗୋଟେ ଗ୍ରହଣୀୟ ରାଷ୍ଟ୍ରନାୟକ ନଥିଲେ।
ନିର୍ମାଣ କରିନଥିଲା?
ଆଧ୍ୟାତ୍ମିକତା ଏବଂ ରାଷ୍ଟ୍ରବାଦ ଆମେ ତାକୁ ଏକକାର କେବେ କରିପାରିବା ନାହିଁ। ତାହା ହେଇଥିଲେ ଭାରତ ଶାସନ ପାଇଁ ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିନଥାନ୍ତେ?
ମହାତ୍ମା ଗାନ୍ଧୀ ନିଜେ ହେଉଛନ୍ତି ଆଧ୍ୟାତ୍ମିକତାର ଗୋଟେ ସଜ୍ଜଳ ପ୍ରତୀକ, ଗୋଟେ ସମର୍ଥ ପ୍ରତୀକ।
ଆପଣ ଶୁଣନ୍ତୁ ଟିକେ, ମୋତେ ଟିକେ କହିବାକୁ ଦିଅନ୍ତୁ। ଆମର ସବୁ ଦେବତାମାନେ ଅସ୍ତ୍ର ଧରିଛନ୍ତି, ଖଣ୍ଡା କିଏ ତ୍ରିଶୂଳ ସମସ୍ତେ ଧରିଛନ୍ତି, କିନ୍ତୁ ବାପୁଜୀ ଗୋଟିଏ ଧୋତି ପିନ୍ଧି ସୁଟ୍ ବୁଟ୍ ପିନ୍ଧାଙ୍କ ବିରୁଦ୍ଧରେ ଅହିଂସା ଆନ୍ଦୋଳନ କରି ଭାରତକୁ ଶାସନ କଲେ।
ନାଇଁ, ଆପଣ ତ୍ରିଶୂଳ ପାଖକୁ ଯାଆନ୍ତୁ ନାହିଁ, ଆପଣ ଖଣ୍ଡା ପାଖକୁ ଯାଆନ୍ତୁ ନାହିଁ। ମୁଁ
ଆଧ୍ୟାତ୍ମିକତା କୋଉଠି ରହିଲା?
ସେଇଠି ଅହିଂସା ଆଧ୍ୟାତ୍ମିକ
ଆଉ ଗୋଟେ ଇତିହାସ କଥା ଶୁଣନ୍ତୁ, ଆପଣ ଦେଖିବେ ଶହୀଦ ଭଗତ ସିଂ ଲାହୋରରେ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରାହେଲା, ଆଧ୍ୟାତ୍ମିକତା ଆରମ୍ଭ କରାହେଲା।
ଆମର ଦର୍ଶକମାନଙ୍କ ଭିତରେ ଅନେକ ପ୍ରଶ୍ନ ଆମର ବିଷୟବସ୍ତୁକୁ ନେଇ, କ'ଣ ଆପଣ ଭାବୁଛନ୍ତି, କି ପ୍ରଶ୍ନ ଆପଣଙ୍କ ମନରେ ଉଠିଛି?
ମୋର ପ୍ରଶ୍ନ ଗୁରୁଜୀଙ୍କୁ ଯେ ଆଧ୍ୟାତ୍ମିକତା ଜରିଆରେ କିଭଳି ହେଇପାରିବ ରାଷ୍ଟ୍ର ଗଠନ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଧ୍ୟାତ୍ମିକ ସହିତ ଅଙ୍ଗାଙ୍ଗୀ ଭାବରେ ରାଷ୍ଟ୍ର ନୁହେଁ, ପ୍ରତ୍ୟେକ ପଦାର୍ଥ ଜଡ଼ିତ ହୋଇକି ରହିଛି। ଆମର ଯେଉଁ ଶାସ୍ତ୍ରରେ ଗୋଟେ କଥା ଅଛି ଯେ ବ୍ୟାପ୍ତଂ ଜେନଂ ଚରାଚରଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପରିପୂର୍ଣ୍ଣ ଭାବରେ କୌଣସି ସ୍ଥାନ ଶୂନ୍ୟ ନାହିଁ ଯେଉଁଠାରେ ଆଧ୍ୟାତ୍ମିକ ଭାବ ନାହିଁ, ଆତ୍ମା ନାହାନ୍ତି ବା ବ୍ରହ୍ମ ନାହାନ୍ତି। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ସେ ଅଛନ୍ତି, ତାଙ୍କଠାରେ ହିଁ ଆମେ ବିଦ୍ୟମାନ। ଯତୋ ବିଶ୍ୱ ସମୁଦ୍ଭୂତଂ ଜେନ ଜାତଞ୍ଚ ତିଷ୍ଠତି ଯସ୍ମିନ୍ ସର୍ବାଣୀ ଲିୟନ୍ତି ଜ୍ଞ ତଦ୍ବ୍ରହ୍ମ ଲକ୍ଷଣେ। ଯାହାଠାରୁ ସୃଷ୍ଟି ହେଲା ଏବଂ ସେ ସମସ୍ତ ସ୍ଥାନରେ ବ୍ୟାପ୍ତ ଥିବାରୁ ଏ ରାଷ୍ଟ୍ର ତାଙ୍କରିଠାରେ ସ୍ଥିତ ଅଛି, ଏ ରାଷ୍ଟ୍ର ବି ତାଙ୍କଠାରେ ଲୀନ ହେବ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଧ୍ୟାତ୍ମିକବାଦ ନହେଲେ କେମିତି ରାଷ୍ଟ୍ର ଗଠନ ହୋଇପାରିବନି? ଆପଣ ଗୋଟେ ଉଦାହରଣ ଦେଉଛି ଅଶୋକଙ୍କ କଥା। ଅଶୋକ ଯେତେବେଳେ ରାଜ୍ୟ ଜୟ କରି କରି ଏକଛତ୍ରବାଦ ଶାସନ ସାଜି କଳିଙ୍ଗକୁ ଆକ୍ରମଣ କଲେ, କଳିଙ୍ଗ ଯୁଦ୍ଧରେ ହଜାର ହଜାର ମୁଣ୍ଡ ଗଡ଼ିଗଲା, ଲକ୍ଷ ଲକ୍ଷ ମୁଣ୍ଡ ଗଡ଼ିଗଲା, ରକ୍ତର ନଦୀ ବହିଗଲା ସେତେବେଳେ ସମୟରେ। କାରଣ ସେତେବେଳେ ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ନଥିଲା। ନୃଶଂସ ଭାବରେ ହତ୍ୟା କରି ଏକଛତ୍ର ଶାସନ ହେବାର ଯେଉଁ ଅଭିପ୍ରାୟ ତାଙ୍କ ଭିତରେ ଥିଲା, ସମସ୍ତେ ମରିଯାଆନ୍ତୁ, ସମସ୍ତଙ୍କୁ ମାରିଦେଇ ତାଙ୍କ ସ୍ତୂପ ଉପରେ ମୁଁ ଶାସନ କରିବି ଏବଂ ମୁଁ ଏକଛତ୍ରବାଦ ଶାସନ କରିବି, ଏଇ ଯେଉଁ ଭାବ ଥିଲା ତାଙ୍କର। ଯେତେବେଳେ ତାଙ୍କ ଭିତରେ ସେ ଆଧ୍ୟାତ୍ମିକ ଭାବ ଆସିଲା, ବୁଦ୍ଧଙ୍କ ଦ୍ୱାରା ସେ ଯେତେବେଳେ ବୁଦ୍ଧ ଧର୍ମ ଦ୍ୱାରା ସେ ଅନୁପ୍ରାଣିତ ହେଲେ, ଆତ୍ମଚେତନା ଜାଗ୍ରତ ହେଲା, ଅନୁତାପ ଆସିଲା ତାଙ୍କ ମନରେ ଯେ ମୁଁ ଏ ବିଶ୍ୱରେ କେତେ ଲୋକଙ୍କୁ ମାରିଦେଲି, କାହାକୁ ନେଇକି ମୁଁ ଶାସନ କରିବି। ଇଏ ଚେତନାଟା କେବଳ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଇଥିଲା ତାଙ୍କ ଭିତରେ।
ବାବା, ଏଇଠି ଖାଲି ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଲେ, ତାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ନା ତା ପୂର୍ବରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ?
ନାଇଁ, ମୁଁ କହିସାରି ଏଟାକୁ।
ଯେ ଅଶୋକ କୌଣସି ସମୟରେ ମଧ୍ୟ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ହୋଇନଥିଲେ, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇନଥିଲେ, ଇତିହାସ ଆକୁ ଗ୍ରହଣ କରୁନାହିଁ। ଅଶୋକ ରାଜନୈତିକ ପରିସ୍ଥିତିର ସମ୍ମୁଖୀନ ହେବା ଦ୍ୱାରା, ଜଟିଳ ରାଜନୈତିକ ପରିସ୍ଥିତିର ସମ୍ମୁଖୀନ ହେବା ଦ୍ୱାରା ସେ ବାଧ୍ୟ ହୋଇଥିଲେ ଯେ ତାଙ୍କର ଯେଉଁ ଧର୍ମଘୋଷକୁ, ସେ ତାଙ୍କର ଯେଉଁ ଭେରି ଘୋଷକୁ ତାକୁ ଧର୍ମଘୋଷରେ ପରିଣତ କରିବାକୁ ସେ ବାଧ୍ୟ ହୋଇଥିଲେ।
ଅଶୋକଙ୍କର
ସେ କଥା ଏ ଇତିହାସ କଥା ଇଏ ସମ୍ପୂର୍ଣ୍ଣ ସତ୍ୟ ନୁହେଁ ଯେ ସେ ଏ ଯେଉଁ କଥା କୁହାହେଇଛି ଏଥିରେ କଣ୍ଟ୍ରୋଭର୍ସି।
ଇତିହାସ ସମ୍ପୂର୍ଣ୍ଣ ନହେଲେ ଯଦି ଗୋଟିଏ କଥା ଭୁଲ ହେଇଯିବ ତାହେଲେ ସମ୍ପୂର୍ଣ୍ଣ ଇତିହାସ ଭୁଲ ହେଇଯିବ।
ହଁ,
ଏବଂ ଆଧ୍ୟାତ୍ମିକ ରାଜ୍ୟରେ ଯଦି ଇତିହାସ ଭୁଲ ହେଇଗଲା ତାହେଲେ ବୌଦ୍ଧ ଧର୍ମ ଗ୍ରନ୍ଥ ଆପଣ ପାଠ କଲେ, ଶୁଣନ୍ତୁ, ବୌଦ୍ଧ ଧର୍ମ ଗ୍ରନ୍ଥ ପାଠ କଲେ ଅଶୋକଙ୍କୁ ଜାଣିପାରିବେ।
ଜଣେ ଇଏ କଥା ସତ ନୁହେଁ।
ହଉ, ସେ ଧର୍ମକୁ ଯଦି ଆପଣ ଛାଡ଼ି ଦିଅନ୍ତୁ, ଖାଲି ଅଶୋକଙ୍କୁ ଆପଣ ନିଅନ୍ତୁ, ଧର୍ମ ଛାଡ଼ି ଦିଅନ୍ତୁ। ଅଶୋକଙ୍କର ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଚେତନାଟା ଠିକ୍ ଭାବରେ ଜାଗ୍ରତ ହେଇନଥିଲା, ସେ ରାଷ୍ଟ୍ରବାଦଟାକୁ ଯେତେବେଳେ ଗ୍ରହଣ କରିଥିଲେ ତାଙ୍କର ମୂଳ ଭିତ୍ତି ଥିଲା ଯେ ମୁଁ ସମସ୍ତଙ୍କୁ ଜୟ କରି ମୁଁ ଶାସନକର୍ତ୍ତା ସାଜିବି। ସ୍ୱାର୍ଥପରତା ଥିଲା ତାଙ୍କ ଭିତରେ। ପରମାର୍ଥ କେତେବେଳେ ଆସିଲା ନା ଯେତେବେଳେ ସେ ସମସ୍ତଙ୍କର ରକ୍ତ
ନା, ଅଶୋକ ଏକଛତ୍ରାଧିପତି ଭାବରେ ବହୁତ ରାଜ୍ୟକୁ ଜୟ କରିବାଟା ରାଷ୍ଟ୍ରବାଦ ନୁହେଁ, ସେଟା ରାଷ୍ଟ୍ରବାଦ ଚିନ୍ତାଧାରା ନୁହେଁ। ରାଷ୍ଟ୍ରବାଦ ଚିନ୍ତାଧାରା ହେଉଛି ସେଇଆ, ଯେକୌଣସି ବ୍ୟକ୍ତି ରାଷ୍ଟ୍ରର ଜଣେ ସାଧାରଣ ନାଗରିକ ଯଦି ରାଷ୍ଟ୍ର ପ୍ରତି ସମର୍ପିତ, ରାଷ୍ଟ୍ରର ନୀତି ନିୟମକୁ ସେ ମାନି ଯଦି ସେ ଚଳେ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ, ତାକୁ ରାଷ୍ଟ୍ରବାଦୀ କୁହାଯିବ। ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯିଏ ରାଷ୍ଟ୍ରବାଦୀ ସେ ଆଧ୍ୟାତ୍ମିକବାଦୀ?
ହଁ, ହେଇପାରେ ରାଷ୍ଟ୍ରବାଦୀ ଜଣେ ଆଧ୍ୟାତ୍ମବାଦୀ ହେଇପାରେ, ନ ହେଇପାରେ। ବିନା ଆଧ୍ୟାତ୍ମବାଦୀ ଲୋକ ମଧ୍ୟ ଅନେକ ରାଷ୍ଟ୍ରବାଦୀ। ମୁଁ ଛୋଟ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ମୁଁ ଏଇ ଭୁବନେଶ୍ୱର ସହରରେ ଗତ ବର୍ଷ ଗୋଟେ ଏଇ ବର୍ଷ ଭିତରେ ମୁଁ ଦେଖିଛି ଗୋଟେ ଅଦ୍ଭୁତ ଘଟଣା ଦେଖିଲି। ଜାପାନର ଗୋଟେ ପିଲାଟେ କଲେଜରେ ପାଠ ପଢ଼ୁଥିବା ପିଲା, ସିଏ କୌଣସି ଆଧ୍ୟାତ୍ମବାଦ କଥା କିଛି ବୁଝେ ନା, ଇଞ୍ଜିନିୟରିଂ ପାଠ ପଢ଼ୁଛି ପିଲା, ଗୋଟେ ଟୁଥ୍ ବ୍ରସ୍ କିଣିବାକୁ ଯାଉଛି। ଗଲାବେଳେ ଦୋକାନରେ ପଚାରୁଛି ଟୁଥ୍ ବ୍ରସ୍ଟା କେତେ? ସେଇଟା କହୁଛି ଯେ 15 ଟଙ୍କା। ଏଇଟା କେଉଁ ଦେଶରେ ତିଆରି, ଚାଇନା ମେଡ଼୍ ନା ଜାପାନ ମେଡ଼୍? ନା ଚାଇନା ମେଡ଼୍। ଚାଇନା ମେଡ଼୍ ନେବି ନାହିଁ, ଜାପାନ ମେଡ଼୍ ଅଛି କି? ଅଛି। କେତେ ଟଙ୍କା? 60 ଟଙ୍କା। ହଉ ସେଇଟା ଦେ। ସେ ଦୋକାନୀ ଆଶ୍ଚର୍ଯ୍ୟ ପଚାରୁଛି କି 15 ଟଙ୍କାରେ ମିଳୁଥିଲା ବେଳେ 60 ଟଙ୍କାରେ କାହିଁ ନେବୁ? ସେ କହୁଥିଲା ମୋ ଦେଶରେ ତିଆରି, ଏଟାକୁ ମୁଁ ନେଲେ ପଇସାଟା ମୋ ଦେଶକୁ ଯିବ, ଅନ୍ୟ ଦେଶର ପଇସା ମୁଁ ଦେବି ନାହିଁ। ତେଣୁ ସେଠି ପିଲା ସେ ଆଧ୍ୟାତ୍ମବାଦୀ ନୁହେଁ, ରାଷ୍ଟ୍ରବାଦୀ। ତା ମନ ଭିତରେ ଚିନ୍ତା ଅଛି ମୋ ଦେଶର କେମିତି ଉନ୍ନତି କରିବି।
ସେଇଠି ସିଏ ପ୍ରକୃତରେ ସେଇଠି ହେଉଛି ତା ଭିତରେ ଗୋଟେ ପ୍ରଚଣ୍ଡ ଆଧ୍ୟାତ୍ମିକବାଦ ଅଛି।
ଜଗବନ୍ଧୁ ବାବୁ ଯେଉଁ କଥା କହିଲେ, ଏଠି ତାର କଣ୍ଟ୍ରି ପ୍ରତି, ତାର ଦେଶ ପ୍ରତି ତାର ଡେଡିକେସନ ଅଛି। ମୋ ଜଣେ ଈଶ୍ୱର ଭକ୍ତ ହବ ନା ଦେଶଭକ୍ତ ହବ?
ଆପଣଙ୍କର ଲୋକ ସେଇ ଈଶ୍ୱର, ଆପଣ ଏଇଠି ଭୁଲ ବୁଝୁଛନ୍ତି। ଆଧ୍ୟାତ୍ମିକବାଦ କୌଣସି ଜାଗାରେ କହିନାହିଁ ଈଶ୍ୱର ଭକ୍ତ ହେବ। ଜଣେ ସେ ଇହୁଦୀ ହେଇପାରେ, ଯବନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ହିନ୍ଦୁ ହେଇପାରେ, କିନ୍ତୁ ଆଧ୍ୟାତ୍ମିକ ମୂଲ୍ୟବୋଧର ଉପାସକ ହେବା ଇଏ ପ୍ରତିବନ୍ଧକ ନୁହଁ।
ତାହେଲେ ଆଧ୍ୟାତ୍ମିକ
କିନ୍ତୁ ନାଇଁ,
ଆପଣ ଜଣେ
ମୂଲ୍ୟବୋଧ କ'ଣ ଆପଣ ତାକୁ କୁହନ୍ତୁ।
ଏଇଠି ନା
ଆଧ୍ୟାତ୍ମିକ ମୂଲ୍ୟବୋଧ ହେଉଛି ଏହା,
ଆଧ୍ୟାତ୍ମିକ ମୂଲ୍ୟବୋଧ ହେଉଛି ମାନବିକ ମୂଲ୍ୟବୋଧ।
ଏଇଠି ମିଶ୍ର ବାବୁ, ଏଇଠି ଗୋଟିଏ କଥା
ଆଧ୍ୟାତ୍ମିକ ମୂଲ୍ୟବୋଧ
ମୁଁ ଆପଣଙ୍କୁ ପ୍ରଥମରୁ
ମୁଁ କହିବାକୁ ଚାହେଁ।
ଏହା
ନାଇଁ,
କହିଛି,
ଯେ ଦେଖନ୍ତୁ, ଆମ ବିଶ୍ୱରେ ଆଗରୁ ଥିଲା ଯେତେବେଳେ ଆଧ୍ୟାତ୍ମିକବାଦର
ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ।
ମହାତ୍ମା ଗାନ୍ଧୀ,
ବହୁଳ ଭାବରେ ପ୍ରସାର ହେଇନଥିଲା, ସେତେବେଳେ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶକୁ ଆକ୍ରମଣ କରୁଥିଲା ଏବଂ ସେତେବେଳେ ଗୋଟିଏ ଦେଶକୁ ଦେଶ ଆକ୍ରମଣ କରି ରକ୍ତ ନଦୀ ବୁହାଉଥିଲା ଏବଂ ଜଣଙ୍କ ଲୁଣ୍ଠନ କରି ତା ଦେଶର ସମସ୍ତ ଧନ ସମ୍ପତ୍ତି ଲୁଟି ନେଇ ନିଜେ ଭଲରେ ରହୁଥିଲା, ଆଉ ଜଣେ ଦରିଦ୍ର ହେଇକି ଭୋଗୁଥିଲା। ସେତେବେଳେ ଆଧ୍ୟାତ୍ମିକବାଦ ନଥିଲା।
ଆପଣ
ଯେତେବେଳେ ପୁରା ବିଶ୍ୱ ଏକାଠି ହେଲା, ଜାତିସଂଘ ତିଆରି ହେଲା, ଆଧ୍ୟାତ୍ମିକବାଦ ଆସିଲା, ସେତେବେଳେ ଜଣେ ଆଗେଇ ଆସିଲା ଯେ ମୋର ଯାହା ଅଭାବ ଆବଶ୍ୟକ ଅଛି ମୁଁ ତତେ ସାହାଯ୍ୟ କରିବି, ତୋ ଦେଶରେ ଯାହା ଅଛି ତୁ ମୋତେ ଦେ। ସାମ୍ୟବାଦର ପ୍ରତିଷ୍ଠା ହେଲା। ଇଏ ସାମ୍ୟବାଦର ପ୍ରତିଷ୍ଠା କେବଳ ଆଧ୍ୟାତ୍ମିକବାଦ ଦ୍ୱାରା ସମ୍ଭବ ହୋଇପାରିଲା। ଯଦି ସାମ୍ୟବାଦର ପ୍ରତିଷ୍ଠା ନ ହୋଇପାରିବ ତାହେଲେ ଦେଶ ଭିତରେ ଯୁଦ୍ଧ ଲାଗିବ, ଜଣେ ଜଣଙ୍କୁ ମାରିବ ଏବଂ ଏକଛତ୍ରବାଦ ଶାସନ ସୃଷ୍ଟି କରିବ।
ନାଇଁ ନା, ଇଏ ନାଇଁ ନା, ଜାତିସଂଘ, ନାଇଁ ନା, ଜାତିସଂଘ କୌଣସି ଆଧ୍ୟାତ୍ମବାଦ, ଜାତିସଂଘ କୌଣସି ଆଧ୍ୟାତ୍ମବାଦ ଯୋଗୁଁ ହେଇନି।
ଦେଶରେ ଶୃଙ୍ଖଳା, ଆଧ୍ୟାତ୍ମିକ ବିନା ଦେଶରେ କେବଳ ଶୃଙ୍ଖଳା ସୃଷ୍ଟି ହୋଇପାରିବ ନାହିଁ।
ମୋର କୋଶ୍ଚିନ୍, ଜଣେ ଆଧ୍ୟାତ୍ମିକ ଲୋକ ଆମର ଇକୋନୋମିକ୍ସ ନହେଲେ ଜଣେ ରାଷ୍ଟ୍ର ଗଢ଼ିପାରିବନି। ଗୋଟେ ଆଧ୍ୟାତ୍ମିକ ଲୋକ କେଉଁ ରାଷ୍ଟ୍ରରେ କହିନି ଯେ ଆଧ୍ୟାତ୍ମିକ ପଢ଼ିକିରି ତମେ ରାଷ୍ଟ୍ର ଗଢ଼। ମୋର ସାର୍ଙ୍କ କୋଶ୍ଚିନ୍ ଆଜ୍ଞା।
ମୋତେ ତ ଶୁଣନ୍ତୁ, ଆଧ୍ୟାତ୍ମିକ ଆମେ ଗୋଟିଏ ସଂଜ୍ଞା ଦେଉଛୁ। ମୁଁ ଆଧ୍ୟାତ୍ମିକ ନୁହେଁ। ଆପଣଙ୍କର ମହାତ୍ମା ଗାନ୍ଧୀ ଜଣେ ଆଧ୍ୟାତ୍ମିକବାଦୀ ଏଇଥିପାଇଁ ଥିଲେ, ଆପଣଙ୍କର ଯେଉଁ ଅହିଂସା, ଯେଉଁ ଅହିଂସାରେ
ଅହିଂସାଟା ଗୋଟେ ଆଧ୍ୟାତ୍ମିକ କି?
ଅହିଂସା ହେଉଛି ଆଧ୍ୟାତ୍ମିକବାଦର ପ୍ରଥମ ଲକ୍ଷଣ, ପ୍ରମୁଖ ଲକ୍ଷଣ।
ହଁ, ପ୍ରଥମ ଲକ୍ଷ୍ୟ।
ଅହିଂସା
ଆଧ୍ୟାତ୍ମିକ ଅହିଂସା ଭିତରେ ତ ପାର୍ଥକ୍ୟ କ'ଣ ତାହେଲେ?
ଶୁଣ,
ଅହିଂସାଟା ଗୋଟେ ଅହିଂସା, ହିଂସା କରି।
ଆପଣ ବୁଝିନାହାନ୍ତି ଠିକ୍ ଭାବରେ। ଆଧ୍ୟାତ୍ମିକବାଦ ଲକ୍ଷଣ ହେଉଛି ଶାନ୍ତି, ଆପଣଙ୍କର ଅହିଂସା, ସମନ୍ୱୟ, ଭାତୃଭାବ, ଏ ସବୁ ଗୁଣ ଗୁଡ଼ିକ ହେଉଛି ଆଧ୍ୟାତ୍ମିକବାଦ ପରିସରଭୁକ୍ତ। ଆପଣ ମହାତ୍ମା ଗାନ୍ଧୀ ଯଦି ଆଧ୍ୟାତ୍ମିକ ଗୁଣରେ ମୂଲ୍ୟବୋଧରେ ଯଦି ବିଶ୍ୱାସ କରୁନଥାନ୍ତେ, ତାହେଲେ ସେ ଅହିଂସାକୁ ଆଦରି ନଥାନ୍ତେ। ପୃଥିବୀର ଯେକୌଣସି ରାଷ୍ଟ୍ରନାୟକ ଲୋକମାନଙ୍କ ଦ୍ୱାରା ଯିଏ ଆଦୃତ ହେଇଛି, ତା ଭିତରେ ଭରପୁର ହେଇକି ରହିଛି ଆଧ୍ୟାତ୍ମିକ ମୂଲ୍ୟବୋଧ। ଆପଣଙ୍କର ଭୁଲ ଧାରଣା ହେଉଛି
ନାଇଁ, ଆପଣ ଏ କଥା କେବଳ ଭାରତବର୍ଷର କଥାକୁ ନେଇ କହୁଛନ୍ତି, କିନ୍ତୁ ଆପଣ ଯଦି ବିଦେଶକୁ ଦେଖିବେ, ମୁଁ ମୋର ପ୍ରଶ୍ନଟି ଖାଲି ଆଡ୍ କରିଦେଉଛି, ଆପଣ କହିବେ।
ନା, ମୁଁ ସେଇ ଭାରତବର୍ଷର କଥାକୁ ନେଇ ମୁଁ ଗୋଟେ ପ୍ରଶ୍ନ ପଚାରିବି।
ସାର୍, ଆପଣଙ୍କ ପ୍ରଶ୍ନଟା, ଯେଉଁ ପ୍ରଶ୍ନଟା ଉତ୍ତର ଦେଉଥିଲେ ତା ସହିତ ଟିକେ ଠିକ୍ ଭାବରେ ବୁଝାନ୍ତୁ, ଆଧ୍ୟାତ୍ମିକବାଦ କ'ଣ, ଆଧ୍ୟାତ୍ମିକବାଦୀ କାହାକୁ ତାହେଲେ କହିବେ?
ଆଜ୍ଞା,
ଆପଣ ତ କହୁଛନ୍ତି ଧର୍ମଶାସ୍ତ୍ର ଯେଉଁମାନେ ଆଲୋଚନା କରୁଛନ୍ତି ସେମାନେ ନୁହନ୍ତି, ଆପଣ କହୁଛନ୍ତି।
ଆଧ୍ୟାତ୍ମିକବାଦୀ ସେଇ
ତେଣୁ ଆପଣଙ୍କ ଭାଷାରେ ଆଧ୍ୟାତ୍ମିକବାଦ କ'ଣ, ଆଧ୍ୟାତ୍ମିକବାଦୀ କ'ଣ?
ମୋ ଭାଷାରେ ଶୁଣନ୍ତୁ, ମୋ ଭାଷାରେ ଆଧ୍ୟାତ୍ମିକତା ହେଉଛି, ଆଧ୍ୟାତ୍ମିକବାଦ ହେଉଛି ସିଏ ଯିଏ ଶାନ୍ତି ପାଇଁ, ସୁରକ୍ଷା ପାଇଁ, ଅନ୍ୟ ଭାତୃଭାବ ପାଇଁ, ଦେଶପ୍ରୀତି ପାଇଁ ଯିଏ ନିଜକୁ ସମର୍ପଣ କରେ, ଏଇ ଯେଉଁ ଗୁଣ ଗୁଡ଼ିକ ଯାହା ପାଖରେ ପରିଲକ୍ଷିତ ହୁଏ, ସେ ହେଉଛି ପ୍ରକୃତରେ ଆଧ୍ୟାତ୍ମିକବାଦୀ।
ତାହେଲେ ଏଇଟା ତ ରାଷ୍ଟ୍ରବାଦୀର ସଂଜ୍ଞା ଆପଣ କହିଲେ, ଏଇଟା ତ ପୁରା
ଆଜ୍ଞା, ଆପଣ ତ କହୁଥିଲେ,
ହଁ, ତ
ଆପଣ
ରାଷ୍ଟ୍ରବାଦୀର ସଂଜ୍ଞା।
ସେଇପାଇଁ ତ ରାଷ୍ଟ୍ର ପାଇଁ ତ
ରାଷ୍ଟ୍ରବାଦୀ,
ଆଉ
ସେ ତ
ଆପଣ ତାକୁ ରାଷ୍ଟ୍ରବାଦୀ
ରାଷ୍ଟ୍ର
ରାଷ୍ଟ୍ର ପାଇଁ ଆଧ୍ୟାତ୍ମିକ
ଆଜ୍ଞା, ଆପଣ ମହାତ୍ମା
କହିପାରନ୍ତି,
ଆବଶ୍ୟକ ରହିଛି, ଏଇଟା ରାଷ୍ଟ୍ରବାଦୀ କଥା କୁହାଗଲା।
ଗାନ୍ଧୀ କଥା କହୁଥିଲେ,
ଆପଣ ତାକୁ ରାଷ୍ଟ୍ରବାଦୀ
ଆଜ୍ଞା
ଯୋଉ ମହାତ୍ମା ଗାନ୍ଧୀ ଆଜ୍ଞା କଥା କହୁଥିଲେ,
କହିପାରନ୍ତି।
ହଁ,
ମହାତ୍ମା ଗାନ୍ଧୀ ତ ଗୀତା ଇଏ କରୁଥିଲେ,
ଧରିକି ବୁଲୁଥିଲେ।
ମୋ କଥା ଶୁଣନ୍ତୁ। ମହାତ୍ମା ଗାନ୍ଧୀ ଗୀତା ଧରିଲେ, ମହାତ୍ମା ଗାନ୍ଧୀ ଗୀତାକୁ ଆଦର୍ଶ କଲେ, ଗୀତାର ମୂଳ ମନ୍ତ୍ରକୁ ନେଇକି ସେ ଆଗକୁ ଚାଲିଲେ।
ଆଉ ଆଧ୍ୟାତ୍ମିକବାଦୀ ନୁହନ୍ତି ବୋଲି ଆପଣ କେମିତି କହିଲେ?
କିନ୍ତୁ ସାଧନା ତାଙ୍କର କ'ଣ ଥିଲା? ଅହିଂସା।
ସେ ଅହିଂସାଟା
ଅହିଂସା ବା ହେଉଛି
ଅହିଂସା ହେଉଛି
କୋଉଠୁ
ଆଧ୍ୟାତ୍ମିକବାଦର ବଡ଼
ଆଧ୍ୟାତ୍ମିକବାଦର ମୂଳ ମନ୍ତ୍ର।
ସୃଷ୍ଟି ହେଇଥିଲା?
ଅହିଂସା, ଅହିଂସା
ପ୍ରମୁଖ
ଆପଣ
ଆଧ୍ୟାତ୍ମିକବାଦୀ ମାନଙ୍କର ମୂଳ
ଆଜ୍ଞା ଶୁଣନ୍ତୁ,
ଆଧ୍ୟାତ୍ମିକବାଦ ତାଙ୍କୁ କାହିଁକି ଛାଡ଼ିଲେ?
ମନ୍ତ୍ର ଅହିଂସା।
ଯଦି ଅହିଂସା
ଆଧ୍ୟାତ୍ମିକର।
ଆପଣ କହୁନାହାନ୍ତି କାହିଁକି?
ଟିକେ, ଯଦି ଅହିଂସା ଆପଣ ଭାବୁଛନ୍ତି ଆଧ୍ୟାତ୍ମିକବାଦର ମୂଳ ମନ୍ତ୍ର ବୋଲି, ଆମେ ଟିକେ ପୁରାଣକୁ ପଳେଇବା। ଅନ୍ୟ କେଉଁ ଯୁଗରେ ଏଇ ବାପୁଜୀଙ୍କ ଭଳିଆ ଅହିଂସା ଆନ୍ଦୋଳନ କରି କିଏ ରାଜ୍ୟ ଶାସନ କରିଛନ୍ତି ବା କିଏ ରାଜ୍ୟକୁ ସ୍ୱାଧୀନତା ଦେଇଛନ୍ତି? ଆପଣ ପୁରାଣରୁ ଗୋଟେ ଉଦାହରଣ ମଧ୍ୟ ଦିଅନ୍ତୁ।
ଅହିଂସା ଅହିଂସା
ଭାରତକୁ ଛାଡ଼ିଲେ ଅହିଂସା ଦ୍ୱାରା କେବଳ ଭାରତ ସ୍ୱାଧୀନ ହୋଇଛି। ଆପଣ ତ୍ରେତୟା ଯାଆନ୍ତୁ, ଦ୍ୱାପର ଯାଆନ୍ତୁ, ଯେଉଁ ଯୁଗକୁ ଯାଆନ୍ତୁ, କୌଣସି ରାଜ୍ୟ କିଏ ବି ଜୟ କରିଛି ବିନା ଯୁଦ୍ଧରେ। ଯେଉଁଠି ଯୁଦ୍ଧ ନାହିଁ ସେଇଟା ହେଉଛି ଅହିଂସା, ଯେଉଁଠି ଅସ୍ତ୍ର ନାହିଁ ସେଇଟା ହେଉଛି ଅହିଂସା।
ଆପଣଙ୍କ କଥାରେ ବିନା ଯୁଦ୍ଧ ଦେବି ନାହିଁ ସୂଚଗ୍ରେ ମେଦିନୀ।
ଦୁର୍ଯ୍ୟୋଧନ କହିଥିଲେ ଯେଉଁଠି ଅହିଂସା ସେଠି ଅସ୍ତ୍ରର ପ୍ରୟୋଗ ହେଇନି, ଯେଉଁଠି ହିଂସା ସେଠି ଅସ୍ତ୍ରର ପ୍ରୟୋଗ କରିଛନ୍ତି।
ଆପଣଙ୍କର
ଆପଣ କେବଳ ଭାରତବର୍ଷର ପରିପ୍ରେକ୍ଷୀରେ ଦେଖନ୍ତୁ, ଆଉ ଅନ୍ୟ ପୁରାଣକୁ ଯିବେ, କୌଣସି ରାଜ୍ୟ ବା କୌଣସି ରାଜା ଅହିଂସା ବଳରେ ତାର ରାଜ୍ୟ ଶାସନ ବା ତାର ରାଜ୍ୟକୁ ପରାଧୀନ ବା ସ୍ୱାଧୀନ ଯେଉଁ ଭଳିଆ ସଂଜ୍ଞାରେ ଆପଣ ନିଅନ୍ତୁ, ଅହିଂସା ମାଧ୍ୟମରେ କେହି ବି ନେଇନାହାନ୍ତି।
ତାହେଲେ ସାର୍ଙ୍କୁ ମୁଁ ଯେଉଁ ପ୍ରଶ୍ନ କଲି,
ଅହିଂସା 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 ସତ୍ୟ।
ସବୁ ଯୁଗରେ ଯୁଦ୍ଧ ହେଇଛି, ହାଣକାଟ ହେଇଛି, ଏ ଯୁଗରେ ମଧ୍ୟ ଯୁଦ୍ଧ ହେଇଛି, ହାଣକାଟ ହେଇଛି।
ସେଇ ସହିତ ସେ ଗୀତା ଇଏ ଆଧ୍ୟାତ୍ମିକବାଦ ଗ୍ରହଣ କଲେ, ଆପଣ କହିଲେ ଆଧ୍ୟାତ୍ମିକବାଦ ଗ୍ରହଣ କରୁନାହାନ୍ତି।
କିନ୍ତୁ ରାଷ୍ଟ୍ରବାଦୀ ଶୁଣନ୍ତୁ, ରାଷ୍ଟ୍ର ଶୁଣନ୍ତୁ, ରାଷ୍ଟ୍ରବାଦୀର ସଂଜ୍ଞା ଆଉ ଆଧ୍ୟାତ୍ମବାଦୀର ସଂଜ୍ଞା ଏ ଦୁଇଟାକ କେବେ ବି ସମାନ ନୁହେଁ। ଆଧ୍ୟାତ୍ମବାଦୀ କେବଳ ଗୋଟିଏ ସିଦ୍ଧାନ୍ତ ଦେଇକି ଯିବେ ଯେ ଆମେ କେମିତି ଭଗବତ ପ୍ରାପ୍ତି ହେବୁ, ଭଗବାନଙ୍କୁ ସଦୃଶ ଯିବୁ,
ନା ନା ନା
ଆପଣ ସାର୍ ଭଲ କରି
ଭଗବାନଙ୍କର ପାଖ ଲୋକ ହେବୁ।
ନା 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 ନା
କିନ୍ତୁ ରାଷ୍ଟ୍ରବାଦୀ
ବୁଝିନାହାନ୍ତି, ସେ ନୁହଁ, ଆଦୌ ନୁହଁ।
ନା ନା, ଏହା ମିଥ୍ୟା,
ନିଜ ଜୀବନକୁ ଉତ୍ସର୍ଗ କରିବ।
ଆପଣ ଭଗବାନ
ଆଜି ଯଦି ଶୁଣନ୍ତୁ,
ଏହା ମିଥ୍ୟା,
ଆସିପାରନ୍ତି,
ଆଜି
ନାଇଁ ନାଇଁ, ଆଉ
ଏହା ମିଥ୍ୟା।
ଯଦି ଆପଣ କହିବେ ଆଜ୍ଞା
ଶୁଣନ୍ତୁ,
ନାଇଁ,
ଗୋଟେ
ଶୁଣନ୍ତୁ, ଶୁଣନ୍ତୁ,
ଭଗବାନ
ରାଷ୍ଟ୍ରବାଦୀକୁ,
ଶୁଣନ୍ତୁ,
ଆସିପାରନ୍ତି, କିନ୍ତୁ
ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ନେବା, ଆମେ ଗୋଟେ ପ୍ରଶ୍ନ ନେବା।
ନା ନା, ଶୁଣନ୍ତୁ ଏଠି।
ମୋର ସେ ଜଗବନ୍ଧୁ ସାର୍ଙ୍କୁ କୋଶ୍ଚିନ୍, ସାର୍ ବି ଯେଉଁ କହିଲେ ଯେ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟକ୍ତି ବା ଆଧ୍ୟାତ୍ମିକବାଦ ରାଷ୍ଟ୍ରବାଦୀ ତିଆରି କରିପାରିବନି ବା ରାଷ୍ଟ୍ରବାଦ ତା କିଛି ଅଂଶ ନାହିଁ, ତାହେଲେ କେମିତି? ତାହେଲେ ବିବେକାନନ୍ଦ କେମିତି ବିଶ୍ୱ ଦରବାରରେ ତା ଏକତ୍ୱ, ଭାତୃବାଦ, ଦେଶପ୍ରେମ, ସମାନତା, ସହିଷ୍ଣୁତା ସବୁ ଜିନିଷ ଦେଖାଇ ପାରିଲେ, ତା ସହିତ ହିନ୍ଦୁତ୍ୱ ଏବଂ ସନାତନ ଧର୍ମର ଧ୍ୱଜା ଉଡ଼େଇ ପାରିଲେ କେମିତି ତାହେଲେ?
ତାର ଉତ୍ତର ମୁଁ ଦେଉଛି। ବିବେକାନନ୍ଦ ଯେଉଁ ପରିପ୍ରେକ୍ଷୀରେ କହିଥିଲେ ଯେ ଆପଣ କହିଲେ ଭାରତ ଛାଡ଼ିକି ବିଦେଶରେ ସେ କହିଥିଲେ, ଭାରତ ଛାଡ଼ିକି ବିଦେଶରେ ସେ କ'ଣ ପ୍ରଚାର କରିଥିଲେ ଆପଣ ଜାଣନ୍ତି? ସେ କ'ଣ ପ୍ରଚାର କରିଥିଲେ?
ସନାତନ ଧର୍ମ, ସନାତନ ଧର୍ମ, ସର୍ବଧର୍ମ ସମନ୍ୱୟ,
ହଁ, ସର୍ବଧର୍ମ ସନାତନ ଧର୍ମ ପ୍ରଚାର କରିଥିଲେ, ରାଷ୍ଟ୍ରବାଦ କଥା କହିନାହାନ୍ତି। ଧର୍ମ ପ୍ରଚାର କରି, ଶୁଣନ୍ତୁ ମୁଁ ଉତ୍ତର ଦିଏ।
ନାଇଁ ନାଇଁ, ଶୁଣ, ନାଇଁ, ରୁହନ୍ତୁ ଟିକେ, ରୁହ ରହି ସାର୍, ରୁହନ୍ତୁ ରୁହନ୍ତୁ,
ଧର୍ମ କଥା କହିଥିଲେ, ସେଠି କାହାକୁ ସେ ଟେକିଥିଲେ? ସନାତନ ଧର୍ମକୁ ଟେକିଥିଲେ, ଯାହା ହେଉଛି ପୁରା ମାନବ ଜାତିର ମୂଳ ମନ୍ତ୍ର।
ଠିକ୍ ଶୁଣନ୍ତୁ ସାର୍,
ଜଗବନ୍ଧୁ ବାବୁ,
ସନାତନ ଧର୍ମ
ଟିକେ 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 ରୁହନ୍ତୁ।
କ'ଣ କହୁଛନ୍ତି ଆପଣ?
ଆପଣ ବିବେକାନନ୍ଦଙ୍କର ଯେଉଁ ଉଦାହରଣ ଦେଲେ, ବହୁତ ସୁନ୍ଦର କଥାଟି କହିଲେ। ବିବେକାନନ୍ଦ ମାନବବାଦର ପ୍ରଚାର କରିଥିଲେ, ଯାହା ଆମର ସନାତନ,
ପ୍ରଚାର କରିଥିଲେ
ତା ସହିତ ସେ ଆଧ୍ୟାତ୍ମିକବାଦୀ ବି ଥିଲେ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମାନବବାଦ ଆମର ଯେଉଁଟା ସନାତନ ସଂସ୍କୃତିରେ ଅଛି, ସେ ତାର ମୂଳ ମନ୍ତ୍ର ଯେଉଁଟା, ସେଇଟାକୁ ସେ ପ୍ରଚାର ପ୍ରସାର କରିଥିଲେ ସାରା ବିଶ୍ୱରେ। ଏବଂ ସେଥିପାଇଁ ବିବେକାନନ୍ଦଙ୍କୁ ସେଣ୍ଟ ପାଟ୍ରିଅଟ୍ ବୋଲି କୁହାଯାଏ, ଅର୍ଥାତ୍ ସେ ଜଣେ ହେଉଛନ୍ତି ରାଷ୍ଟ୍ରବାଦୀ ସନ୍ଥ ବୋଲି ତାଙ୍କୁ କୁହାଯାଏ, ତାକୁ ସେଣ୍ଟ ପାଟ୍ରିଅଟ୍ କୁହାଯାଏ।
ସନ୍ଥ, ରାଷ୍ଟ୍ରବାଦୀ ସନ୍ଥ। ମୁଁ ସେଇ ପଏଣ୍ଟକୁ
ସେଇ
ଆଧ୍ୟାତ୍ମିକ ସାଧକ
ଯାଉଥିଲି।
କଥା,
ଆପଣ
ବି, ଆଧ୍ୟାତ୍ମିକ ସାଧକ ବି,
ରାଷ୍ଟ୍ର ପାଇଁ
ଶୁଣନ୍ତୁ,
ଯାହା ଭାଇ କହିଲେ, ମୁଁ
ସନ୍ଥଙ୍କର ଆବଶ୍ୟକ ରହିଛି
ନାଇଁ ନାଇଁ,
ଟିକେ କହୁଛି, ଯାହା ଭାଇ
ଏବଂ ସେ ଆଧ୍ୟାତ୍ମିକବାଦର
ମୁଁ ଏଇଠି ଗୋଟେ, ନାଇଁ,
କହିଲେ
ଆଧ୍ୟାତ୍ମିକବାଦର ବି ସେ ଜଣେ
ଏଇଠି ଗୋଟେ
ଯେ
ପୃଷ୍ଠପୋଷକ।
ଶୁଣନ୍ତୁ ଆପଣ, ଆଉ ଗୋଟେ ଟିକେ ଟିକେ ରୁହନ୍ତୁ, ନାଇଁ ଗୋଟେ କଥା,
ବହୁତ ସୁନ୍ଦର ଆଲୋଚନା। ରାଷ୍ଟ୍ର ପାଇଁ ସନ୍ଥମାନଙ୍କର ଆଧ୍ୟାତ୍ମିକବାଦର ଆଲୋଚନା ରହିଛି।
ଆଉ ଟିକେ ଗୋଟେ କଥା ମୋର, ହଁ
ଜଗବନ୍ଧୁ ବାବୁ, ମୁଁ ଆପଣଙ୍କ ପାଖକୁ ଆସୁଛି। କେବଳ ଗୋଟିଏ ଜିନିଷ ମୁଁ ଏଠି କହିବା ପାଇଁ ଚାହେଁ ଯେ ଆଧ୍ୟାତ୍ମିକବାଦ ଆମର ପୁରପଲ୍ଲୀରେ ବସିଥିବା ଦର୍ଶକମାନଙ୍କ ମନରେ ଅଛି। ଆଧ୍ୟାତ୍ମବାଦ କହିଲେ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଆଲୋଚନା, ହୋମ, ଯଜ୍ଞ, ସାଧୁ ସନ୍ଥ, ଆରି ଭିତରେ ଆଧ୍ୟାତ୍ମିକବାଦ ଚିନ୍ତାଧାରା ଆମ ସାଧାରଣ ଦର୍ଶକଙ୍କ ମନରେ ସୀମିତ ଅଛି। ତେବେ ମୋର ପ୍ରଶ୍ନ, ପ୍ରକୃତ ଆଧ୍ୟାତ୍ମିକବାଦ କ'ଣ? ଯଦି ଜଣେ ରାଷ୍ଟ୍ରବାଦ ତା ଭିତରେ ଅଛି, ତାହେଲେ ରାଷ୍ଟ୍ରବାଦୀ ହବା ପାଇଁ ସିଏ କ'ଣ ସାଧୁସନ୍ଥ ହବ କି ସ୍ୱାମୀଜୀ?
ରାଷ୍ଟ୍ରବାଦୀ ହେବା ପାଇଁ ସାଧୁ ସନ୍ଥ ହେବାର ଆବଶ୍ୟକ ନାହିଁ, କିନ୍ତୁ ସେ ଆତ୍ମକଲ୍ୟାଣ ପାଇଁ ଆତ୍ମବାଦୀ ହେବାର ଆବଶ୍ୟକ ଅଛି। ସବୁବେଳେ କୁହାଯାଇଛି ରାଷ୍ଟ୍ରର କଲ୍ୟାଣ ଅର୍ଥ ହେଉଛି ଆତ୍ମକଲ୍ୟାଣ। ଆତ୍ମକଲ୍ୟାଣ ବିନା ରାଷ୍ଟ୍ରର କଲ୍ୟାଣ ହେଇପାରିବ ନାହିଁ। ଆତ୍ମକଲ୍ୟାଣ ହେଉଛି ଦୁଇଟି ଅର୍ଥ। ଆତ୍ମ ଅର୍ଥ ହେଉଛି ନିଜର କଲ୍ୟାଣ, ଆତ୍ମା ମାନେ ମୁଁ ନିଜେ, ଆଉ ଆତ୍ମକଲ୍ୟାଣ ହେଉଛି ମୁଁ ନିଜେ ଯେଉଁ ଆତ୍ମା, ସମସ୍ତେ ହେଉଛନ୍ତି, ସମସ୍ତେ ଗୋଟିଏ ଗୋଟେ ହେଉଛନ୍ତି ଆତ୍ମାର ପ୍ରତୀକ। ଏଇ ଯେଉଁ ଭାବଟି ରାଷ୍ଟ୍ର ଭିତରେ ସାମ୍ୟବାଦ ସୃଷ୍ଟି କରେ ଆମ ଭାରତବର୍ଷରେ ନୁହେଁ, ଏବଂ ଏ ଭାରତବର୍ଷକୁ ଆଜି ସମସ୍ତେ ଗୁରୁ ବୋଲି ମାନିଲେ। କାହିଁକି ମାନିଲେ ନା, ଆମ ଭିତରେ ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି, ଗୋଟେ ହେଉଛି ଜଡ଼ବାଦୀ ଆଉ ଗୋଟେ ହେଉଛନ୍ତି ଚେତନବାଦୀ। ଯେଉଁମାନେ ଜଡ଼ବାଦୀ ସେମାନେ ଜଡ଼କୁ ନେଇକି ଶାସନ କରୁଛନ୍ତି ଏବଂ ଜଡ଼ର କିଭଳି ଭାବରେ ଉନ୍ନତି ହେବ ଅଗ୍ରସର ହେବ କରୁଛନ୍ତି। ଜଡ଼ ଅର୍ଥ ହେଉଛି ଯାହା ଆଜି ଅଛି କାଲି ରହିବ ନାହିଁ।
ଜଗବନ୍ଧୁ ବାବୁ, ଏ ଆଧ୍ୟାତ୍ମିକତା ଭିତରେ ଗୋଟିଏ କଥା ଆସିଲା, ଯାହା ବିଶ୍ୱ ଦରବାରରେ ବର୍ତ୍ତମାନ ବଡ଼ ବଡ଼ ବ୍ରିଟିଶ ଲାଇବ୍ରେରୀରେ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଜଗତ ଉଦ୍ଧାର ହେବ।
ଏଇଟା ଆଧ୍ୟାତ୍ମିକବାଦ।
ତେଣୁ ଆପଣ ଏ କଥା, ଇଏ ତ ଆଧ୍ୟାତ୍ମିକବାଦର କଥା ନୁହେଁ, ତ ରାଷ୍ଟ୍ରବାଦର କଥା। ମୋ ଜୀବନ ନର୍କେ, ଯେମିତି ବାବା କହିଲେ ଆତ୍ମକଲ୍ୟାଣ କଥା, ନିଜର କଲ୍ୟାଣ। ଏଠି ସନ୍ଥ କହୁଛନ୍ତି ମୋର କଲ୍ୟାଣ ନ ହଉ ପଛେ, କିନ୍ତୁ ମୋ ରାଷ୍ଟ୍ରର କଲ୍ୟାଣ ହଉ।
କଲ୍ୟାଣ ହଉ,
ତାହେଲେ ଆପଣ କୁହନ୍ତୁ କ'ଣ ଆ ଦେହରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି ଯେ ବର୍ତ୍ତମାନ ଆମ ଭାରତବର୍ଷ ହେଉଛି ଗୋଟେ ଆଧ୍ୟାତ୍ମବାଦର ଦେଶ। ଏଠି ଭକ୍ତି ଚେତନା, ଆଧ୍ୟାତ୍ମ ଚେତନା ସବୁଆଡ଼େ ସର୍ବବ୍ୟାପ୍ତ। କିନ୍ତୁ ମୋତେ କହନ୍ତୁ, କେତେ ଜଣ ଲୋକ ଏ ଦେଶରେ ସମ୍ବିଧାନର ନିୟମ ମାନି ଚାଲନ୍ତି? ସମ୍ବିଧାନ ହେଉଛି ଦେଶର କୁ ଚଳେଇବାର ନୀତି ନିୟମର ନିର୍ଦ୍ଧାରଣ କରାଯାଇଥିବା ଗୋଟେ ବ୍ୟବସ୍ଥା। ସମ୍ବିଧାନ ନୀତି ନିୟମକୁ କେତେ ଲୋକ ମାନନ୍ତି? ଯିଏ ରାଷ୍ଟ୍ରର ନିୟମକୁ ମାନେ, ସମ୍ବିଧାନକୁ ସମ୍ମାନ ଦିଏ, ସେ ହେଉଛି ରାଷ୍ଟ୍ରବାଦୀ। କିନ୍ତୁ ଆମେ ଦେଖୁଛୁ,
ଆପଣଙ୍କ କଥାରୁ ବାରି ହେଇ ପଡୁଛି ଆପଣ ଗୋଟାଏ ସାଧୁ ସନ୍ଥକୁ ଅଲଗା ଆଉ ଅନ୍ୟମାନଙ୍କୁ ଅଲଗା କରୁଛନ୍ତି।
ତାଙ୍କ ଭିତରୁ ଆଧ୍ୟାତ୍ମିକ ମୂଲ୍ୟବୋଧ ହଜି ଯାଉଥିବାରୁ
ନାଇଁ ନାଇଁ, ଅନ୍ୟମାନେ
ଶୁଣନ୍ତୁ, ଏ ରାଷ୍ଟ୍ର ଭିତରେ ବ୍ରାହ୍ମଣ ଅଛନ୍ତି, ସାଧୁ ଅଛନ୍ତି, ସମସ୍ତେ ଅଛନ୍ତି।
ଯିଏ ବି ଥାଉ, ଯିଏ ବି ଥାଉ,
ନା, ଇଏ ଆମର ସମ୍ବିଧାନ ହଉଛି ଧର୍ମ ନିରପେକ୍ଷ।
ଆପଣ ବାରମ୍ବାର କହୁଛନ୍ତି ଯେ ସାଧୁ ସନ୍ଥ ମାନେ, ସାଧୁ ସନ୍ଥ କଥା ଏଠି ପଡ଼େନି। ସାଧୁ ସନ୍ଥ ବି ରାଷ୍ଟ୍ରର ଏବଂ ଆପଣ ବି ରାଷ୍ଟ୍ରର।
ନାଇଁ, ଯିଏ ରାଷ୍ଟ୍ର,
ସମସ୍ତ ଗୋଟିଏ କଥା କୁହାଯିବ,
ଆମର
ନା ନା, ମୁଁ କାହାକୁ,
ଗୋଟିଏ କଥା କୁହାଯାଇପାରେ ଯେ ଆତ୍ମକଲ୍ୟାଣ କରିବାକୁ ହେଲେ, ରାଷ୍ଟ୍ରର କଲ୍ୟାଣ କରିବାକୁ ହେଲେ, ଯେଉଁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଅର୍ଥର ଏହା ହେଲା ଯେ ମୁଁ ସମସ୍ତଙ୍କ ଭିତରେ ଦେଖୁଛି ମୋ ନିଜକୁ, ତେଣୁ ମୋ ନିଜର ଉନ୍ନତି ଯାହା ସମସ୍ତଙ୍କର ଉନ୍ନତି ସେୟା।
ବାବା
ମୁଁ ସ୍ୱାର୍ଥପର ଭାବରେ ସେଲଫିସ୍ ହେଇପାରିବି ନାହିଁ, ମୋ ପାଇଁ କିଛି କରିପାରିବି ନାହିଁ। ମୁଁ ସମସ୍ତ ପାଇଁ ଯଦି କିଛି କରିବାକୁ ଚେଷ୍ଟା କରିବି, ଆତ୍ମକଲ୍ୟାଣର ଆବଶ୍ୟକ ରହିଛି।
ନା, ସେ କଥା ଠିକ, ସେ କଥା ନା।
ତେଣୁ ରାଷ୍ଟ୍ରବାଦ ଭିତରେ ବିନା ଆତ୍ମକଲ୍ୟାଣରେ କିଛି ହେଇପାରିବ ନାହିଁ।
ଆତ୍ମ କଲ୍ୟାଣ ନୁହେଁ, ଆପଣ
ଆପଣ ଭଲ ଭାବରେ ତାକୁ ପରଖିକି ଦେଖନ୍ତୁ।
ସୁନ୍ଦର ଭାବରେ ଆଲୋଚନା ହେଉଛି।
ଆତ୍ମ କଲ୍ୟାଣ ନୁହେଁ, ଆତ୍ମ ଉନ୍ନତିର ଆବଶ୍ୟକତା ରହିଛି, ଆତ୍ମ
ବାବା
ଆପଣଙ୍କର ଧର୍ମ ଚେତନା ଭିତରେ ଆଧ୍ୟାତ୍ମିକବାଦକୁ
ଉନ୍ନତିର ଆବଶ୍ୟକତା ରହିଛି, ଆତ୍ମ କଲ୍ୟାଣର ଆବଶ୍ୟକତା ନାହିଁ।
ମିଶ୍ର ବାବୁ କ'ଣ
ଯୋଡ଼ନ୍ତୁ ନାହିଁ।
ଆତ୍ମ ହଁ, ମୁଁ ବର୍ତ୍ତମାନ ଶୁଣନ୍ତୁ, ମୁଁ ବର୍ତ୍ତମାନ ଯଦି ସମ୍ବିଧାନର ନିୟମ ଯେଉଁଠି ନିୟମ ପାଇଁ ମୁଁ ମନେକର ପଛରେ ପଡ଼ିଯାଉଛି, ମୁଁ ନିୟମକୁ ଭଙ୍ଗ କଲେ ଆଗକୁ ଚାଲିଯିବି, ମୋର ସ୍ୱାର୍ଥ ହେବ, ସେଠି ଆତ୍ମ କଲ୍ୟାଣ ହେବ।
ଧର୍ମ ଚେତନା ଅଲଗା ଏବଂ ଆଧ୍ୟାତ୍ମିକବାଦ ଅଲଗା।
ଆତ୍ମ କଲ୍ୟାଣ, ଆତ୍ମ ଉନ୍ନତି ପାଇଁ ଆପଣଙ୍କର ଆଧ୍ୟାତ୍ମ ଦରକାର, କିନ୍ତୁ ଆତ୍ମ କଲ୍ୟାଣ ମାନେ ବ୍ୟକ୍ତି ସ୍ୱାର୍ଥ ଦରକାର।
ଆ ଉପରେ କ'ଣ ଆପଣ କ'ଣ ପଚାରିବେ?
ଆତ୍ମକଲ୍ୟାଣ ଆଉ ସର୍ବସାଧାରଣଙ୍କ କଲ୍ୟାଣ କ'ଣ ଏକା କଥା କି?
ଏକା କଥା
ବାବାଙ୍କୁ ମୋର ପ୍ରଶ୍ନ।
ଆତ୍ମକଲ୍ୟାଣ ଏବଂ ମୁଁ କହିଦେଉଛି ଆପଣଙ୍କୁ, ମୁଁ କହିଲି ଯେ ଆତ୍ମା ବିଷୟକ ଯେଉଁ କଥା ଚିନ୍ତା କରାଯାଉଛି, ଆତ୍ମା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନାହିଁ, ଆତ୍ମା ସର୍ବତ୍ର ବିଦିତ। ତା ପୂର୍ବରୁ ଯେଉଁ ଶ୍ଲୋକ କହୁଥିଲେ, ମୁଁ ଶ୍ଲୋକ କହୁନି, କାରଣ ଏଇଟା ଆଧ୍ୟାତ୍ମିକ ପରିବେଶ ବା ସେଇ ପ୍ରବଚନ ସଭା ନୁହେଁ ଏଇଟା। ଆତ୍ମା କାହାକୁ କୁହାଯାଏ? ଭଗବାନ ନିଜେ କହୁଛନ୍ତି, ଭଗବତ ଗୀତା କଥା ଆଲୋଚନା କରୁଥିଲେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ସମସ୍ତ ପ୍ରାଣୀଙ୍କ ଭିତରେ ମୁଁ ନିଜେ ଆତ୍ମା ଭିତରେ ଅଛି। ଅର୍ଥାତ୍ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ସମସ୍ତଙ୍କ ଭିତରେ ସମାନ ଅଛି। ସମ ଅହଂ ସର୍ବଭୂତେଷୁ ନ ଦ୍ୱେଷ ଅସ୍ତି ନ ପ୍ରିୟ। ମୁଁ ସମାନ ଭାବରେ ସମସ୍ତଙ୍କ ଠାରେ ଅଛି, ମୁଁ କେଉଁଠି ବଡ଼ ନାହିଁ କି କେଉଁଠି ଛୋଟ ନାହିଁ। ତେଣୁ ଏଇ ଯେଉଁ ସାମ୍ୟବାଦ ଯଦି ନ ରହିବ, ମୁଁ ଅନ୍ୟର କଲ୍ୟାଣ କେମିତି କରିବି? ସ୍ୱାର୍ଥପରତା କେଉଁଠି ଆସିବ ଯେ ମୁଁ ବଡ଼ ସିଏ ସାନ। ମୁଁ ଚାହିଁବିନି ସ୍ୱାର୍ଥପର ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଅନ୍ୟମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବି, ନଷ୍ଟ କରିବା ପାଇଁ ଚେଷ୍ଟା କରିବି। ଆଧ୍ୟାତ୍ମିକ ଜ୍ଞାନ ରହିଲେ ରାଷ୍ଟ୍ରର ଉନ୍ନତି ସେଇଠି ହେବ ଯେ ମୁଁ ପଛେ ନିଜେ କଷ୍ଟ ପାଏ, କିନ୍ତୁ ସମସ୍ତଙ୍କୁ କିନ୍ତୁ ସୁଖ ଶାନ୍ତି ଦେବି, ଏଇଭଳି ଯଦି ଚେତନା ନ ରହିବ ତାହେଲେ ରାଷ୍ଟ୍ର ନିର୍ମାଣ କଦାପି ହେଇପାରିବ ନାହିଁ। ଆର ମୂଳରେ ହେଉଛି ଆଧ୍ୟାତ୍ମିକ ଚେତନା ଆବଶ୍ୟକ ରହିଛି।
ଆପଣ କ'ଣ ପ୍ରଶ୍ନ ପଚାରିବେ?
ଜଣେ ଆଧ୍ୟାତ୍ମିକ ହେବା ପାଇଁ କି ତାର ମୂଳ ଉତ୍ସଟା କ'ଣ?
ଜଣେ ଆଧ୍ୟାତ୍ମିକ ହେବାକୁ ହେଲେ ତାର ମୂଳ ଲକ୍ଷ୍ୟ ହେଉଛି ସେ ଆଗ ପ୍ରଥମେ ଚିହ୍ନିବ ମୁଁ କିଏ। ନାହଂ ମନୁଷ୍ୟ ନଚ ଦେବ ଯକ୍ଷଉ, ମୁଁ ମନୁଷ୍ୟ ନୁହେଁ, ମୁଁ ଦେବତା ନୁହେଁ, ମୁଁ ଯକ୍ଷ ନୁହେଁ, ମୁଁ ରାକ୍ଷସ ନୁହେଁ, ମୁଁ ହେଉଛି ଅବିନାଶୀ ତତ୍ତ୍ୱ। ଏବଂ ଏଇଭଳି ଭାବରେ ଯେତେବେଳେ ସେ ଜଣେ ନିଜେ ଆତ୍ମାଙ୍କୁ ଚିହ୍ନି ପାରିବ ଏବଂ ସେଇ ଆତ୍ମା ଯେ ଖାଲି ମୋ ଠାରେ ନାହିଁ, ଇଏ ସବୁଠାରେ ବ୍ୟାପ୍ତ ହୋଇ ସମସ୍ତଙ୍କ ଠାରେ ଅଛି, ସେତେବେଳେ ସେ ସମସ୍ତଙ୍କ କଲ୍ୟାଣ ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ କାହାକୁ ଭିନ୍ନ ଦୃଷ୍ଟିରେ ଦେଖିବ ନାହିଁ। ମୁଁ ଯାହା ସମସ୍ତେ ସେୟା।
ମୋର ଜଗବନ୍ଧୁ ସାର୍ଙ୍କୁ ଗୋଟେ ପ୍ରଶ୍ନ ଯେ ଯଦି ଆମର ଯେଉଁ ଆଧ୍ୟାତ୍ମିକ ଶାସ୍ତ୍ର ଅଛି, ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର, ସେସବୁର ରାଷ୍ଟ୍ରବାଦରେ ସମ୍ପର୍କ ଅଛି ନା ନାହିଁ?
ବହୁତ କମ୍ ଅଛି।
ଆପଣ ବହୁତ କମ୍ କହୁଛନ୍ତି। ଆପଣ ଯଦି ଶାସ୍ତ୍ର ପଢ଼ିବେ ମଧ୍ୟ ପିତାମହ ଭୀଷ୍ମ ମଧ୍ୟ ଦେଇଛନ୍ତି ଯୁଧିଷ୍ଠିରଙ୍କୁ କେମିତି ରାଷ୍ଟ୍ରବାଦ ହେବ, ରାମଙ୍କୁ ମଧ୍ୟ ଦିଆଯାଇଛି। ତାହେଲେ ଆପଣ କିଭଳି ଭାବେ କହିପାରୁଛନ୍ତି ଯେ ବହୁତ କମ୍ ଅଛି?
ନାଇଁ, ଆପଣ ମହାଭାରତ ଆଉ ରାମାୟଣକୁ ଯଦି ଯିବେ, ମହାଭାରତ ରାମାୟଣ ହେଉଛି ମହାକାବ୍ୟ, ସେଥିରେ ସବୁ ଅନେକ ଏକ୍ଜାଗରେସନ୍ ଅଛି, ଅତିରଞ୍ଜନ ସବୁ କଥା ଅଛି, ବହୁତ କଥା ଅଛି। ଆପଣ ଯଦି କହିଲେ ମୁଁ ଯେଉଁ ମୂଳ ପ୍ରଶ୍ନକୁ ଯାଉଛି, ରାଷ୍ଟ୍ରବାଦ କଥା ଅଛି, ମାନବବାଦ କଥା ବହୁତ କୁହାଯାଇଛି ଆମ ସଂସ୍କୃତିରେ। ମୁଁ ତାର ଉଦାହରଣ ଦେଉଛି। ଆପଣମାନେ ଆମ ସବୁବେଳେ ଦେଖୁଥିବେ, ପ୍ରାୟ ଘରେ ସାଧାରଣ ଲୋକମାନେ ପ୍ରାର୍ଥନା କଲାବେଳେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭଗବତ, ଏ କଥା ସମସ୍ତେ ଘରେ ଆଲୋଚନା କରୁଛନ୍ତି। ଏଗୁଡ଼ିକ ହେଉଛି ମାନବବାଦର ଚେତନା। ଏବଂ ଏଥିରେ ଜଣେ ଯଦି ତାର ଚେତନ ଶକ୍ତିକୁ ମାନବବାଦୀ କରେ, ସମଗ୍ର ମାନବ ସମାଜକୁ ନିଜର ବୋଲି ଭାବେ, ଆପଣାର ବୋଲି ଭାବେ, ନିଜର ସ୍ୱାର୍ଥ ଏବଂ ଅନ୍ୟମାନଙ୍କ ସ୍ୱାର୍ଥକୁ ଏକ ବୋଲି ଭାବେ କହିବେ, ତାହେଲେ
ଆପଣ ପୁରା ଭୁଲ କଥା କହୁଛନ୍ତି। ଆତ୍ମଚେତନା କେବଳ ମାନବବାଦୀ ନୁହେଁ, ସେ ପଶୁ ପକ୍ଷୀ କୀଟ ପତଙ୍ଗ। ଆଜି ଦେଖ ସରକାର କ'ଣ କହିଲେ,
କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ କୌଣସି ଆତ୍ମା ନାହିଁ, ଆତ୍ମାର କୌଣସି ଅସ୍ତିତ୍ୱ ନାହିଁ, ଆତ୍ମାର କୌଣସି ଅସ୍ତିତ୍ୱ ନାହିଁ, ଆତ୍ମାର କୌଣସି ଅସ୍ତିତ୍ୱ ନାହିଁ।
ଆତ୍ମା ଏ ଭୁଲ ଆତ୍ମା କହୁଛ, ଆତ୍ମା ସବୁଠାରେ ଅଛି। ଆପଣ ନିଜକୁ ସଂଶୋଧନ କରନ୍ତୁ, ସଂଶୋଧନ କରନ୍ତୁ। You are wrong, you are absolutely wrong.
ଆପଣ wrong, you are wrong, you are wrong.
ଆପଣ wrong, you are wrong.
ଆତ୍ମାର
ବିଶାଳ ଆଲୋଚନା, ତର୍କ ବିତର୍କ କଥା, ଆରି
ଆଜ୍ଞା, ମୁଁ ଟିକେ କହୁଛି ଆଜ୍ଞା, ଆତ୍ମା
ଭିତରେ ଅନେକ ମୀମାଂସା, ତାରି ଭିତରେ ଅନେକ ପ୍ରଶ୍ନ।
ନା, ମୁଁ ତ ଛାଡ଼ି ଦେଇଥାଏ
ଇଏ କୌଣସି ବ୍ୟକ୍ତିଗତ ସ୍ତରର କଥା ନୁହଁ। ଆମେ ଆକୁ ଏକ ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନେଇକି ଯାଉଛେ। ତେଣୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆମେ ନେବା।
ଆଜ୍ଞା। ଜଗବନ୍ଧୁ ବାବୁଙ୍କର ମୋର କଳିଯୁଗର ଇଏ ପାଇଁ ପ୍ରଶ୍ନ ଯେ ଆପଣ ଏଠି କହୁଛନ୍ତି ଯେଉଁ ପଶୁ ପକ୍ଷୀମାନଙ୍କର ଆତ୍ମା ନାହିଁ, ଯଦି ନାହିଁ ତାହେଲେ ପାରାକୁ କେମିତି ଚିଠି ଦ୍ୱାରା ଆଗରୁ କ'ଣ କରୁଥିଲେ ନା ଚିଠି ଦିଆଯାଉଥିଲେ, ଦେଶ ଦେଶାନ୍ତରରେ ସେ ଚିଠି ଦେଉଥିଲା, ତାର ଆତ୍ମା ନଥିଲା, ସେ କେମିତି କରୁଥିଲା?
ନା, ଠିକ୍ କଥା ଆପଣ କହିଲେ। ଦେଖନ୍ତୁ, ପଶୁ ପକ୍ଷୀମାନଙ୍କର ଚେତନ ଶକ୍ତି ଅଛି, ମଣିଷର ଚେତନ ଶକ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ସେ ତାଙ୍କୁ ଟ୍ରେନିଂ ଦେଲେ ସେମାନେ ପଶୁ ପକ୍ଷୀମାନେ ଖାଲି ପାରା ନୁହେଁ, ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଟ୍ରେନିଂ ଦେଲେ ସେମାନେ କ'ଣ କରୁଛନ୍ତି, କାମ କରୁଛନ୍ତି।
ଆପଣ ତ କହିଲେ ତାଙ୍କର ଜୀବ ନାହିଁ, ପୁଣି ଟ୍ରେନିଂ ଦେବେ କେମିତି?
ନା ଜୀବନ ମୁଁ କହିଲି ନାଇଁ, ଜୀବ କଥା ଯଦି ଗଲେ ମୁଁ ଆପଣଙ୍କ ପାଖକୁ ଯାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ଜୀବଜଗତର ପ୍ରତ୍ୟେକ ଜୀବର ଶରୀରଟା ଅନେକ ଜୀବକୋଷରେ ତିଆରି।
ଏବଂ ପ୍ରତ୍ୟେକ ଜୀବକୋଷର ଗୋଟେ ଗୋଟେ ସ୍ୱତନ୍ତ୍ର ଜୀବନ ଅଛି ଏବଂ ପ୍ରତ୍ୟେକ ଜୀବର ଯେଉଁ ଜୀବନ ଶକ୍ତିଟା ଅନେକ ଜୀବକୋଷର ଜୀବନର ସମାହାର। ତା ଭିତରେ ଗୋଟେ ଆତ୍ମା କେଉଁ ଜାଗାରେ ଅଛି ମୋତେ କହିଲେ? ଆତ୍ମା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବୋଲି ଗୋଟେ ସତ୍ତା ତା ଭିତରେ ନାହିଁ,
ନାଇଁ, ବିଜ୍ଞାନ ଆମର କହୁଛି structural functional unit of life is cell.
ତା ଭିତରେ ନାହିଁ। ଅଛି କ'ଣ? ଚେତନ ଶକ୍ତି ଅଛି। ଚେତନ ଶକ୍ତିଟାକୁ ସେ ଯେଭଳି ଭାବରେ ଶକ୍ତିଶାଳୀ କରିବ, ଚେତନ ଶକ୍ତିକୁ ନିଜେ ଯେମିତି ଟ୍ରେନିଂ କରିବ, ସେଇ ଅନୁସାରେ ସେ କ'ଣ ହେବ ନା ଗୋଟେ ନିର୍ଦ୍ଦିଷ୍ଟ ରୂପରେ ମଣିଷ ହୋଇକି ଠିଆ ହେବ, ଜୀବ ହୋଇକି ଠିଆ ହେବ। ଜୀବମାନଙ୍କୁ ଆପଣ ଟ୍ରେନିଂ ଦେଲେ ସେ କାମ କରିବେ। ମଣିଷ ଯେହେତୁ ତାର ସ୍ୱୟଂସମ୍ପୂର୍ଣ୍ଣ, ସେ ଟ୍ରେନିଂରେ କରିବ, ବିନା ଟ୍ରେନିଂରେ ବି କରିବ, ନିଜେ କିଛି ସୃଷ୍ଟି କରିପାରିବ।
ବର୍ତ୍ତମାନ ଆପଣ ଆମର ପ୍ରଶ୍ନ ଆସିଲା ଯେ ପକ୍ଷୀର ଆତ୍ମା ଅଛି କି ନାହିଁ, ଏବଂ ପକ୍ଷୀର ଆତ୍ମା ବା ଚେତନା ଶକ୍ତି ଯାହା ବି ଆପଣ ବୁଝୁଛନ୍ତି ତାହା ଅଛି। ପଶୁପକ୍ଷୀମାନଙ୍କ ଭିତରେ ସମସ୍ତଙ୍କ ଭିତରେ କିଛି ନା କିଛି ଚେତନା ଶକ୍ତି ଅଛି। ଏବଂ ଏଇ ଯେଉଁ ପ୍ରଶ୍ନ ରାଷ୍ଟ୍ର ନିର୍ମାଣର ଯେଉଁ ଆଧ୍ୟାତ୍ମିକତାର ଭୂମିକା, ପ୍ରକୃତ ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକାକୁ ଆମେ କେମିତି ଭାବରେ ଗ୍ରହଣ କରିବା? ଆଧ୍ୟାତ୍ମିକତାର ଅନେକ ପ୍ରଶ୍ନ ଆସିଲା ଦର୍ଶକମାନଙ୍କ ପାଖରୁ। ଆଧ୍ୟାତ୍ମିକତା କହିଲେ କ'ଣ କୁହାଯାଏ, ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥ କ'ଣ, ମାନବବାଦର କଥା, ବିଭିନ୍ନ ପ୍ରକାରର କଥା ଆସୁଛି। କିନ୍ତୁ ଜଗଦେବ ବାବୁଙ୍କୁ ମୋର କଥା ପଚାରିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କ'ଣ ଯେ ପ୍ରକୃତ ଜଣେ ଆଧ୍ୟାତ୍ମିକବାଦୀ ହିଁ ଜଣେ ରାଷ୍ଟ୍ରବାଦୀ ହେଇପାରିବ ବା ରାଷ୍ଟ୍ରର ନିର୍ମାଣ କରିପାରିବ ବା ଏକ ଉଚ୍ଚ ପଦରେ ଯାଇ ବସିପାରିବ? ତାକୁ ହିଁ ଆମେ ଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ତାକୁ ଆମେ ଭାବିବା କି ଯେ ପ୍ରକୃତ ଆଧ୍ୟାତ୍ମିକବାଦୀଟିଏ ହିଁ ରାଷ୍ଟ୍ର ନିର୍ମାଣ କରିପାରିବ?
ମୁଁ ପ୍ରଥମରୁ କହିଛି ରାଷ୍ଟ୍ରବାଦ ଅଲଗା, ଆଧ୍ୟାତ୍ମିକବାଦ ଅଲଗା। ଜଣେ ରାଷ୍ଟ୍ରବାଦୀ ହେବେ, ସେ ଆଧ୍ୟାତ୍ମିକବାଦୀ ହେବା ନିହାତି ଦରକାର ତା ନାହିଁ। ମୁଁ ରାଷ୍ଟ୍ରକୁ ଭଲ ପାଉଛି, କାରଣ ମୁଁ ମଣିଷ ଜୀବନ ପାଇଛି ମାନେ ଯାହା ଅନ୍ୟ ପ୍ରବଚକମାନେ କହିଲେ, ମୁଁ ମଣିଷ ଜୀବନ ପାଇଛି ମାନେ ଭଗବାନ ମୋତେ ଏ ସୃଷ୍ଟିକି ପଠେଇଛନ୍ତି ମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ପଠେଇଛନ୍ତି। ମୁଁ ଏ ସମାଜରେ ରାଷ୍ଟ୍ରକୁ ନେଇକି ଚଳିବି। ଆଗ ପ୍ରଥମ ହେଉଛି ପରିବାରବାଦ। ମୁଁ ପରିବାରରେ ଆଗ ଶୃଙ୍ଖଳା ଆଣିବି, ମୁଁ ପରିବାରରେ ମୋ ବାପା ମାଆଙ୍କ କଥା ମାନିବି। ପରିବାରବାଦ ପରେ ଆସିବ ରାଷ୍ଟ୍ରବାଦ। ଜଣେ ରାଷ୍ଟ୍ରବାଦୀ ହେବ, ତାର ଆଧ୍ୟାତ୍ମିକବାଦର ଆବଶ୍ୟକତା ନାହିଁ। ମୁଁ ରାଷ୍ଟ୍ରକୁ ଭଲ ପାଇବି, ମୁଁ ରାଷ୍ଟ୍ରକୁ ସମର୍ପିତ, ମୁଁ ରାଷ୍ଟ୍ର ପାଇଁ ଜୀବନ ଦେବି।
ନାଇଁ, ବାବା ବି ସେ କଥା କହୁଥିଲେ, ବାବା ବି ସେ କଥା
ଏଇଠି ଯୋଉଠି ଆପଣ କହିଲେ,
କିନ୍ତୁ ନାଇଁ,
କହୁଥିଲେ, ମିଶ୍ର ବାବୁ ବି ସେ କଥା କହୁଥିଲେ।
ଏଇଠି ଶୁଣନ୍ତୁ, ଏଇ ଯୋଉ କହିଲେ ଯେ ଆଧ୍ୟାତ୍ମିକବାଦ ନାହିଁ
ଏଇ କଥା କହୁଛି, କିନ୍ତୁ ମୁଁ କହୁଛି ଯେ ଆଧ୍ୟାତ୍ମିକବାଦର ଆବଶ୍ୟକତା ନାହିଁ।
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି।
ନା,
ଯେ ମୁଁ ଆଧ୍ୟାତ୍ମିକବାଦୀ ହେବା ନିହାତି ଦରକାର ଜଣେ ମୁଁ ରାଷ୍ଟ୍ରବାଦୀ ବା ଆମେ ଯଦି କହିବା ଜଣେ ରାଷ୍ଟ୍ରବାଦୀ ହେବା ପାଇଁ ଆଧ୍ୟାତ୍ମିକବାଦର ପାଠ ସେ ନିହାତି ପଢ଼ିବ, ଏଇଟା ଭୁଲ କଥା। ଜଣେ ରାଷ୍ଟ୍ରବାଦୀ ହେବ
ରାଷ୍ଟ୍ରବାଦୀ ପାଇଁ, ରାଷ୍ଟ୍ରବାଦୀ ହେବା ପାଇଁ ଆଧ୍ୟାତ୍ମିକବାଦୀର ପାଠ ନିହାତି ପଢ଼ିବା ଦରକାର ନୁହଁ ବୋଲି ଜଗଦେବ ବାବୁ କହୁଛନ୍ତି। ମିଶ୍ର ବାବୁ, ଆପଣ କ'ଣ କହୁଛନ୍ତି?
ନିହାତି ଦରକାର ନାହିଁ,
ଯେମିତି ମୁଁ କହିବି ମୋ ବାପା ଜଣେ ଇକୋନୋମିଷ୍ଟ ନୁହନ୍ତି, ଜଣେ କୃଷକ, କିନ୍ତୁ ଗୋଟେ ବର୍ଷର ହିସାବ, ମୋ ବନ୍ଧୁବାନ୍ଧବ ଖର୍ଚ୍ଚ, ଘରର ଖର୍ଚ୍ଚ କିଭଳି ଭାବରେ ସେ କରନ୍ତି, ସେ ତାଙ୍କ ଭିତରେ କ'ଣ ଅର୍ଥତତ୍ତ୍ୱ ଜ୍ଞାନ ନାହିଁ? ସେଇଭଳି ଭାବରେ ଯେଉଁ ଶୃଙ୍ଖଳା ଜ୍ଞାନ ଯାହା ଏଇ ଭାଇ ଆମର କହୁଥିଲେ ଯେ ସ୍ୱାମୀ ବିବେକାନନ୍ଦଙ୍କୁ କାହିଁକି ହଠାତ୍ ତାଙ୍କଠାରୁ ଯଥେଷ୍ଟ ଭଲ ଭାଷଣ ଦେଇଛନ୍ତି, ତାଙ୍କ ପୂର୍ବରୁ ବହୁତ ଭଲ ବକ୍ତା ଯାଇଛନ୍ତି, ଭଲ ଭାଷଣ ପରିବେଷଣ କରିଛନ୍ତି, କିନ୍ତୁ ଗୋଟିଏ ଶବ୍ଦ ସେ କହିଲେ ଯେତେବେଳେ ଆରମ୍ଭ କଲେ, "My dear brothers and sisters of America", ଭାତୃଭାବ ଆସିଗଲା। ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ କେହି କହିନଥିଲେ, ଗୋଟେ ଯୋଡ଼ି ହେଇଗଲେ। ଗୋଟେ ଯୋଡ଼ି ହେବା ଭାବ ହେଉଛି ଆଧ୍ୟାତ୍ମିକତା। ଆପଣଙ୍କର ଯେ ରାଷ୍ଟ୍ରବାଦ କହୁଛନ୍ତି, ଯଦି ରାଷ୍ଟ୍ରବାଦ ଆପଣ ପଢ଼ନ୍ତୁ, ଇଣ୍ଟର କନେକ୍ଟେଡ଼ନେସ୍, ଆପଣଙ୍କ ସହିତ ମୁଁ ଯୋଡ଼ି ହେବି, ନହେଲେ ମୁଁ ରାଷ୍ଟ୍ରନାୟକ ହେଇପାରିବି ନାହିଁ, ଶାସନ ଦେଇପାରିବି ନାହିଁ। ମୋ ଭାଇକି, ମୋ ବାପାକୁ ପିଟିକି ବିଦା କରିଦେବି, ମାଆକୁ ହାଣିଦେବି, ଯାହା ବର୍ତ୍ତମାନ ଘଟୁଛି। କାହିଁକି ନା ଆପଣ ଜାଣିନାହାନ୍ତି ବୋଧେ, ଆମେ ଭାବୁଛୁ ଭାରତ ଗୋଟେ ପ୍ରକୃଷ୍ଟ ଉଦାହରଣ, ପ୍ରମୁଖ ଉଦାହରଣ ଆଧ୍ୟାତ୍ମିକବାଦର। କାହିଁକି ନା ଏଠି ଭଲ ଲୋକମାନେ ଥିଲେ। ତା ଛଡ଼ା ନୁହଁ, ଆପଣ ଦେଖନ୍ତୁ ମହାତ୍ମା ଗାନ୍ଧୀ ନନ୍ ଭାଓଲେନ୍ସ କେଉଁଠୁ ଆଣିଛନ୍ତି ଆପଣ ଜାଣିଛନ୍ତି? ଯେଉଁଠି ରଷିଆ ଚାଲିଛି ଯୁଦ୍ଧ, ସେଇ ମସିହାରେ ଜନ୍ମ, 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। 1869 ମସିହାରେ ଗୋଟେ ଜାର ଶାସନ ବିରୁଦ୍ଧରେ ଗୋଟେ ଯୁଦ୍ଧ ହେଇଥିଲା। ସେ ଯୁଦ୍ଧ ପରେ ଲିଓ ଟଲଷ୍ଟୟ ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ୱାର୍ ଆଣ୍ଡ ପିସ୍। ଆପଣ ଦେଖିବେ ସେଇଠୁ ସେ ଶବ୍ଦ ଆଣିଲେ ନନ୍ ଭାଓଲେନ୍ସ, ଶାନ୍ତି। ସେ କହିଲେ ଶାନ୍ତି କ'ଣ? ଜୀବନକୁ ଏଭଳି ଭାବରେ ଜିଇବା ଯେଉଁଠି ସମସ୍ତେ ଆନନ୍ଦ ପାଇବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ତେଣୁ ଏଇସବୁ ଗୁଣ ଗୁଡ଼ିକ ହେଉଛି ସ୍ପିରିଚୁଆଲିଜିମ୍। ଆମେ ଗୋଟେ ଭୁଲ ବାଟରେ ଯାଉଛୁ, ଭୁଲ ସଂଜ୍ଞା ନିର୍ଦ୍ଧାରଣ କରୁଛୁ।
ପର୍ଯ୍ୟନ୍ତ ଯେତିକି ଆଲୋଚନା ହେଲାଣି, ଆଧ୍ୟାତ୍ମିକବାଦ ଏକ ଉର୍ଦ୍ଧ୍ୱସ୍ତରର କଥା, ପୂଜା ପାଠ ହୋମ ଯଜ୍ଞଠୁ ଉର୍ଦ୍ଧ୍ୱସ୍ତରର କଥା
ଏକଦମ ଉର୍ଦ୍ଧ୍ୱସ୍ତରର କଥା।
ସେଇଟା।
ହେଉଛି ଆଧ୍ୟାତ୍ମିକବାଦ। କିନ୍ତୁ ବର୍ତ୍ତମାନ କଳିଯୁଗରେ, କଳିଯୁଗ ଆଲୋଚନାରେ, କଳିଯୁଗ ବିଷୟରେ ମୁଁ ବାବାଙ୍କୁ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଏ ଆଧ୍ୟାତ୍ମିକତା ନାଁ ନେଇ କଳିଯୁଗରେ ଆଧ୍ୟାତ୍ମିକତା ଅବକ୍ଷୟ ଘଟିଛି କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଧ୍ୟାତ୍ମିକତାର ନାମ ନେଇ କିଛି ଗୋଷ୍ଠୀ ବର୍ତ୍ତମାନ ଏ ରାଷ୍ଟ୍ର ନିର୍ମାଣର ଆଖ୍ୟାକୁ ଦେଖେଇକି କିଛି ପ୍ରହେଳିକା କରୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ ଏକଥା କହିବାକୁ ଚାହେଁ, ପ୍ରଥମ ଆଗ ବୁଝିବାକୁ ଚାହୁଁଛି, ଚେତନ ଆଉ ଆଧ୍ୟାତ୍ମ ଏ ଦୁଇଟା ଅଲଗା ଜିନିଷ ନୁହେଁ। ଆତ୍ମାକୁ ହିଁ କୁହାଯାଏ ଚେତନ ସତ୍ତା, ଆଉ ଆମର ଯେଉଁ ଜଡ଼ ଶରୀରଟାକୁ ଜଡ଼ ବୋଲି କୁହାଯାଏ। ଜଡ଼ ଅର୍ଥ ହେଉଛି ଯେ ନିଜକୁ ଜାଣେ ନାହିଁ କି ଅନ୍ୟକୁ ଜାଣେ ନାହିଁ। ଚେତନ ହେଉଛି ଯେ ନିଜକୁ ପ୍ରକାଶ କରି ନିଜେ ଜାଣେ, ଅନ୍ୟମାନଙ୍କୁ ମଧ୍ୟ ବୁଝିପାରେ, ତାକୁ କୁହାଯାଏ ଚେତନ କୁହାଯାଏ ଆଧ୍ୟାତ୍ମିକ ରାଜ୍ୟର। ଏ ହେଲା କ୍ଲିୟର ହେଲା, ଚେତନ ଯାହା ଆଧ୍ୟାତ୍ମିକ ସେୟା ହେଲା। ଆପଣଙ୍କ ପ୍ରଶ୍ନ ଥିଲା କ'ଣ ପାଇଁ?
ମୋର ପ୍ରଶ୍ନ ଥିଲା, ବର୍ତ୍ତମାନ କଳିଯୁଗରେ ଆଧ୍ୟାତ୍ମିକତାର କ୍ଷୟ ଘଟିଛି କି ଏବଂ କିଛି ରାଷ୍ଟ୍ରବାଦୀ ସେମାନେ ଆଧ୍ୟାତ୍ମିକତାର ଢାଲରେ ପ୍ରହେଳିକା ଦେଖାଉଛନ୍ତି କି?
ହଁ ହଁ ହଁ, ନିଶ୍ଚିନ୍ତ ଭାବରେ। ଖାଲି ରାଷ୍ଟ୍ରବାଦୀ ମାନେ ନୁହନ୍ତି ବା ରାଜନେତା ମାନେ ନୁହନ୍ତି, ସାଧାରଣ ଜନତା ମଧ୍ୟ ତାର ଶିକାର ହେଉଛନ୍ତି। ବେଳେବେଳେ ଚିତା ଚୈତନ୍ୟର ଆଢ଼ୁଆଳରେ ହେଉ ବା ଗେରୁଆ ବସ୍ତ୍ରର ଆଢ଼ୁଆଳରେ ହେଉ ବା ଧଳା ପୋଷାକର ଆଢ଼ୁଆଳରେ ହେଉ ବା କଥାବାର୍ତ୍ତା ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ହେଉ, ଏଇ ବାଗୀଶ ଦ୍ୱାରା ଲୋକମାନଙ୍କୁ ବେଳେବେଳେ ଆଧ୍ୟାତ୍ମିକର ପ୍ରଲୋଭନ ଦେଖେଇ ବା ଭୁଲେଇ ଦେଇକି ସେମାନେ ସ୍ୱାର୍ଥ ସିଦ୍ଧି କରୁଛନ୍ତି। ଏକଥା ଶାସ୍ତ୍ର ପୁରାଣରେ ଅଛି, ସାଧୁମାନେ ମଧ୍ୟ କହିଛନ୍ତି କଳିଯୁଗରେ ଅବକ୍ଷୟ ହେବ ଏବଂ ଆଧ୍ୟାତ୍ମିକବାଦକୁ ନେଇକରି ଅନ୍ୟମାନେ ବିଶୃଙ୍ଖଳିତ ହେବେ। କେବଳ ଗୋଟିଏ ଲୋକ ନୁହେଁ, ଆଉ ରାଷ୍ଟ୍ରବାଦୀମାନେ ମଧ୍ୟ ସେଥିରେ ପ୍ରଭାବିତ ହୋଇଛନ୍ତି, ସାଧାରଣ ଜନତା ପ୍ରଭାବିତ, ସମସ୍ତେ ପ୍ରଭାବିତ। ତା ମାନେ ନୁହେଁ ଯେ ଆଧ୍ୟାତ୍ମିକବାଦକୁ ସେମାନେ ଛାଡ଼ି ଦେଇଛନ୍ତି। ଯିଏ ଆଜି ଚୋରି କରୁଛି, ଯିଏ କହୁଛି ଯେ ମାନେ ମୁଁ ହେଉଛି ନାସ୍ତିକବାଦୀ, ସିଏ ସିନା ତା ମୁହଁରେ କହୁଛି ନାସ୍ତିକବାଦୀ, କିନ୍ତୁ ତାର ଶିରା ପ୍ରଶିରା ଭିତରେ ଆତ୍ମା ବ୍ୟାପ୍ତ ହେଇକି ରହି ତାକୁ ଚେତନା ଦେଇଛନ୍ତି ବୋଲି ସେ କହୁଛି, ସେ କଥା ସେ ନେଇ ବୁଝିପାରେ ନାହିଁ। ତେଣୁ ଆମର ଗୋଟିଏ କଥା ଯେଉଁ ପ୍ରଶ୍ନ ଥିଲା ଯେ ରାଷ୍ଟ୍ର ଗଠନରେ ଆଧ୍ୟାତ୍ମିକବାଦ ରହିବ କି ନ ରହିବ, ଆଧ୍ୟାତ୍ମିକବାଦକୁ ମାଇନସ୍ କରିଦେଲା ପରେ ପ୍ରଳୟ ପରେ ଜଡ଼, ଯେମିତି ଆମର ଜଡ଼ ହେଉଛି ଚନ୍ଦ୍ରମଣ୍ଡଳ, ଚନ୍ଦ୍ରମଣ୍ଡଳ ଭିତରେ ଚେତନ ସତ୍ତାର ଉଦ୍ଭବ ହେଇନଥିବାରୁ, ଜୀବସତ୍ତା ନଥିବାରୁ ଯେମିତି ଚନ୍ଦ୍ରମଣ୍ଡଳ ପଡ଼ି ରହିଛି, ମଙ୍ଗଳ ଗ୍ରହ ପଡ଼ି ରହିଛି, ଠିକ୍ ସେଇଭଳି ଭାବରେ ଆମର ଯଦି ଆଧ୍ୟାତ୍ମିକବାଦକୁ ବାଦ କରିଦିଆଯାଏ, ଏଠି ରାଷ୍ଟ୍ର ନାହିଁ କି ଚେତନା ନାହିଁ କି ଏଠି କିଛି ନାହିଁ, କେବଳ ଗୁଡ଼ାଏ ଜଡ଼ ପଦାର୍ଥ ଅଛି, ଆଉ କିଛି ନାହିଁ।
ନାଇଁ ବାବା, ବର୍ତ୍ତମାନ ତାପରେ ଗବେଷଣା ଚାଲିଛି, ମଙ୍ଗଳ ଗ୍ରହରେ ଜୀବସତ୍ତା ଅଛି କି ନାହିଁ, ଚନ୍ଦ୍ର ଗ୍ରହରେ ଜୀବସତ୍ତା ଅଛି କି ନାହିଁ, ଜଳର ସତ୍ତା ମିଳିଛି, ସିଏ ଏକ ଭିନ୍ନ ଦିଗ। କିନ୍ତୁ ମୁଁ ଜଗବନ୍ଧୁ ବାବୁଙ୍କ ପାଖକୁ ଆସିବି। ବର୍ତ୍ତମାନ ଏ ଆଧ୍ୟାତ୍ମିକତାର ଆଢୁଆଳରେ ଅନେକ କିଛି ପ୍ରଭାବ ଲୋକମାନଙ୍କ ଉପରେ ପଡୁଛି କି? ଲୋକମାନଙ୍କୁ କନଫ୍ୟୁଜ କରାଯାଉଛି କି କଳିଯୁଗରେ?
ହଁ, ଆଧ୍ୟାତ୍ମିକବାଦ ନାଁରେ, ଆଧ୍ୟାତ୍ମିକତା ନାଁରେ ଲୋକମାନଙ୍କୁ ବହୁତ କନଫ୍ୟୁଜ୍ କରାଯାଉଛି ଏବଂ ଲୋକମାନେ ଆଧ୍ୟାତ୍ମବାଦୀ ବୋଲି ନିଜକୁ କହି ନିଜକୁ ଦେଖେଇ ହେଇ ରାଷ୍ଟ୍ରର ଯେଉଁ ନୀତି ନିୟମ ରହିଛି, ସମ୍ବିଧାନ ରହିଛି, ତାକୁ ସେମାନେ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି। ଅନେକ ଜାଗାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଅନେକ ଜାଗାରେ ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଏପଟେ ଦେଖିଲା ବେଳକୁ ସେମାନେ ଆଧ୍ୟାତ୍ମବାଦର ମୁଖା ପିନ୍ଧିଛନ୍ତି, କିନ୍ତୁ କରୁଛନ୍ତି କ'ଣ ନା ରାଷ୍ଟ୍ରର ଯେଉଁ ପରମ ଯେଉଁ ନିୟମ ରହିଛି ସମ୍ବିଧାନ, ତାକୁ ସେମାନେ ବିଭିନ୍ନ କ୍ଷେତ୍ରରେ ଅବମାନନା କରୁଛନ୍ତି, ତାକୁ ଧ୍ୱଂସ କରୁଛନ୍ତି। ତେଣୁ ରାଷ୍ଟ୍ରବାଦ ହେଇପାରିବ କେମିତି?
ଆ ଉପରେ ଆମେ ଦର୍ଶକମାନଙ୍କର ପ୍ରଶ୍ନ ନେବା। ଆପଣମାନେ କ'ଣ ଭାବୁଛନ୍ତି, ଆଉ କ'ଣ ପ୍ରଶ୍ନ ଆପଣମାନେ ଭାବୁଛନ୍ତି?
ଆଜିର ଆଲୋଚନାରୁ ପ୍ରକୃତ ଆଧ୍ୟାତ୍ମିକତା ବିଷୟରେ ଯାହା କୁହାଗଲା ତାର ପ୍ରକୃତ ସଂଜ୍ଞା ନିରୂପଣ ହେଇପାରୁନାହିଁ ଆଲୋଚନାରୁ ମୁଁ ଯେତିକି ଶୁଣୁଛି। ତେଣୁ ପ୍ରକୃତ ସଂଜ୍ଞା କ'ଣ ମୁଁ ବାବାଙ୍କୁ ପଚାରୁଛି, ଆପଣ କୁହନ୍ତୁ।
ମୁଁ ଏଇ ସଂଜ୍ଞା ତ କହୁଛି। ପ୍ରଥମ ଆଗ ଗୋଟେ ଆପଣଙ୍କୁ କହିବାକୁ ମୁଁ ଚାହୁଁଛି ଏ ଜାଗାରେ ଯେ ରାଷ୍ଟ୍ର କଲ୍ୟାଣ ଦିଗରେ ଯେଉଁ ପ୍ରଶ୍ନଟି ଆମର ଥିଲା ଯେ ରାଷ୍ଟ୍ରରେ ଆଧ୍ୟାତ୍ମିକତାର ଆବଶ୍ୟକ ନ ଅଛି, ସେ ବହୁଳ ଭାବରେ ଆଲୋଚନା ହେଲା, ଆପଣ ଭଲ ଭାବରେ ବୁଝିଯାଇଛନ୍ତି। ଯଦି ଆତ୍ମାର ସଂଜ୍ଞା ଆପଣ ପଚାରିବେ, ଆତ୍ମାର ସଂଜ୍ଞା ହେଉଛି ଯାହା ଅବିନ୍ୟାସୀ, ଯାହା ହେଉଛି ସନାତନ, ଯାହା ହେଉଛି ଚିରନ୍ତନ, ଯାହା ଥିଲା, ଅଛି ଏବଂ ଭବିଷ୍ୟତରେ ରହିଥିବ, ଯାହାର କୌଣସି ପ୍ରକାର ବିନାଶ ହୁଏ ନାହିଁ କୌଣସି ଯୁଗରେ, କୌଣସି କାରଣରୁ ମଧ୍ୟ, ଯାହା ହେଉଛି ଚେତନ, ତାହା ହେଉଛି ଆତ୍ମା, ତାହା ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଯାହା ନଷ୍ଟ ହୋଇଯାଏ, ଅର୍ଥାତ୍ ଆଜି କାଲି ଆମର ଶରୀରଟି ବାଲ୍ୟ ଥିଲା, ଆଜି ଯୌବନଗ୍ରସ୍ତ ହେଇଛି, କାଲି ବାର୍ଦ୍ଧକ୍ୟ ହେବ, ଆଜି ଅଛି କାଲି ରହିବ ନାହିଁ, ତାହା ହେଉଛି ଜଡ଼। ଏବଂ ଜଡ଼କୁ ଦେଖି ଚେତନାକୁ ଅନୁଭବ କରାଯିବ କିଭଳି ଭାବରେ ନା ଆପଣଙ୍କର ପିତା ମାତା କି ଆପଣ ଭାଇ ବନ୍ଧୁ ଯଦି କିଏ ଜଣେ ଚେତନ ଅବସ୍ଥାରେ ଅଛନ୍ତି, ସେ କଥା କହୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ହସୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଗୀତ ବୋଲୁଛନ୍ତି, କାଲି ଯେତେବେଳେ ଚେତନ ସତ୍ତା ଡିଟାଚ୍ ହେଉଛି ତାଙ୍କଠାରୁ, ଆପଣ ତାଙ୍କୁ ଡେଡ୍ ବଡି କହୁଛନ୍ତି, ସେ ଆଖି କାନ ପାଟି ଶରୀରଟା ଅଛି, ସେ ଆଉ କିଛି କହିପାରୁନାହାନ୍ତି, କାରଣ ଚେତନ ସତ୍ତା ସେଠି ସ୍ତବ୍ଧ ହେଇଯାଇଛି ସେ ଜାଗାରେ। ସେଇଠି ଅନୁଭବ କରାଯାଉଛି ଯେ କାଲି ଯେଉଁ ଲୋକ କଥା କହୁଥିଲା, ଚାଲୁଥିଲା, ବୁଲୁଥିଲା, ଆଜି କାହିଁ ସ୍ତବ୍ଧ ହେଇଗଲା। ସେଇ ଜାଗାରେ ଜଡ଼ ଠାରୁ ଚେତନାକୁ ଅନୁଭବ କରାଯାଉଛି ଯେ ଅତିରିକ୍ତ ଆଉ ଏକ କୌଣସି ଶକ୍ତି ଆ ଭିତରେ ଥିଲା, ଚେତନ ଶକ୍ତି, ଯାହାଦ୍ୱାରା ସେ ସବୁକିଛି କରିପାରୁଥିଲା, ସେଇଟା ଆଜି ତାଠାରୁ ଡିଟାଚ୍ ହେବାରୁ ସେ କିଛି କରିପାରୁନାହିଁ, ବା ଚେତନ ଶକ୍ତି ସେଠି କିଛି କ୍ରିୟାଶୀଳ ନ ହେବାରୁ, ଚେତନା ଶକ୍ତି ଥାଇପାରେ ବି ଡେଡ୍ ବଡ଼ିରେ, କିନ୍ତୁ ସେ କ୍ରିୟାଶୀଳ ନ ହେବାରୁ ସେ କିଛି କରିପାରୁନାହିଁ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଚେତନା ଶକ୍ତି, ଏ ହେଉଛି ଆତ୍ମାର ସଂଜ୍ଞା, ଆପଣ ବୁଝିବେ। ଆଉ ଗୋଟିଏ କଥା ହେଲା ଯେ ଯେଉଁ କଥା ଏଠି କୁହାହେଉଥିଲା ଯେ ଚେତନା ପାରା ଭିତରେ ଅଛି କି ନ ଅଛି, ଆଉ ସେ ଯେଉଁ ମା ଯେଉଁ ପ୍ରଶ୍ନ କରୁଥିଲେ ଆଉ ଥରେ ବୁଝେଇ ଦେବାକୁ ଚାହେଁ ଯେ ଅର୍ଥନୀତି ସହିତ ଜଡ଼ିତ ଅଛି ନ ଅଛି, ମୁଁ ଆପଣଙ୍କୁ ସବୁବେଳେ କହୁଛି ଗୋଟେ ହେଉଛି ବୈଷୟିକ ବିଦ୍ୟା, ଗୋଟେ ହେଉଛି ଆଧ୍ୟାତ୍ମିକ ବିଦ୍ୟା। ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ଆତ୍ମକଲ୍ୟାଣ ହେଇସାରିଲା ପରେ ବୈଷୟିକ ବିଦ୍ୟା ଦ୍ୱାରା ବା ଅର୍ଥନୀତି ଦ୍ୱାରା ଶରୀର କିଭଳି ରକ୍ଷା ହେବ, ଦେଶ ନିର୍ମାଣ ହେବ, କଳ କାରଖାନା ବନ୍ଧ ବାଡ଼ କିଭଳି ଭଲ ଭାବରେ ତିଆରି ହେବ ଏବଂ ଆମେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା। ଇଏ ଶରୀର ଥିଲେ ଶରୀର ଆଦ୍ୟମ ଖଳୁ ଧର୍ମ ସାଧରମ, ଶରୀର ଥିଲେ ଆମେ ଚେତନା ଆମେ ଜାଣିପାରିବା।
ନାଇଁ ବାବା, ଯଦି ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆଧ୍ୟାତ୍ମିକତା ଦରକାର ରାଷ୍ଟ୍ର ନିର୍ମାଣ ପାଇଁ, ତାହେଲେ ଏ କଥାକୁ ଶିଖେଇବ କିଏ?
ତେଣୁ ଏ କଥାକୁ ଶିଖେଇବାକୁ ହେଲେ ଯିଏ ଆମକୁ ଶିକ୍ଷା ଦେଉଛନ୍ତି, ତମେ ଆଜି ଆଙ୍କରିଂ କରୁଛ ଏବଂ ମୁଁ ଜଣେ ଆଜି ଗୁରୁ ଭାବରେ ହଉ ବା ଆମେ କାହାଠାରୁ ପାଠ ପଢ଼ିଛେ ବା ଆମର ପିତାମାତା ହଉ, ଯେ ଆମକୁ ବାଲ୍ୟକାଳରୁ ସମସ୍ତ ସଂସ୍କାର ଶିକ୍ଷା ଦେଉଛନ୍ତି, ସେ ପିତାମାତାଙ୍କ ଭିତରେ ଯଦି ଚେତନା ନଥାନ୍ତା ତାହେଲେ ସେ ପିତାମାତା ଡେଡ୍ ହେଇଯାଇଥାନ୍ତା, ଶିଖେଇଥାନ୍ତା କିଏ? ତେଣୁ ସବୁର ମୂଳରେ ଯଦି ଆମେ ଦେଖିବା, ସେ ଆତ୍ମକଲ୍ୟାଣ ପାଇଁ ଆତ୍ମା ହିଁ ନିଜେ ରହି ଆମକୁ ପୋଷଣ ପାଳନ କରିଛନ୍ତି ମା ରୂପରେ, ବାପା ରୂପରେ, ଭାଇ ବନ୍ଧୁ ରୂପରେ।
ନାଇଁ, ଆକୁ ଏକ ପାଠ୍ୟକ୍ରମରେ, ଏକ ଶିକ୍ଷା ଖସଡ଼ାରେ ବିଧିବଦ୍ଧ ଭାବରେ ମଣିଷକୁ ଆଧ୍ୟାତ୍ମିକତାର ଶିକ୍ଷା ଦେବାର ଆବଶ୍ୟକତା ଅଛି କି ରାଷ୍ଟ୍ର ନିର୍ମାଣ କରିବା ପାଇଁ?
ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଥମରୁ ଆବଶ୍ୟକ ଅଛି। ପ୍ରଥମରୁ ଯଦି ଆଧ୍ୟାତ୍ମିକ ଶିକ୍ଷା ରହିବ, ଆମ ଭିତରେ ସାମ୍ୟବାଦ ରହିବ। କେହି ଆଉ ଜାତି ଧର୍ମ ବର୍ଣ୍ଣ ଭିତରେ ଯେଉଁ ବାଡ଼ିଆ ବାଡ଼ି ଚାଲିଛି ଯେ ମୁଁ ହେଉଛି ଖ୍ରୀଷ୍ଟିଆନ ଦେଶ, ସିଏ କହୁଛି ମୁଁ ହେଉଛି ମୁସଲମାନ ଦେଶ, ଇଏ କହୁଛି ମୋର ହିନ୍ଦୁ ସାମ୍ରାଜ୍ୟ, ଇଏ ବାଡ଼ିଆ ବାଡ଼ି ଆଉ ରହିବ ନାହିଁ। ଏବଂ ନାରୀ ଉପରେ ଯେଉଁ ନିର୍ଯାତନା କରାଯାଉଛି ତା ଭିତରେ ବି ଆତ୍ମା ଅଛି। ତା ଭିତରେ ଯଦି ଆମେ ତା ଫିଲ୍ କରିବା, ଶିଶୁ ଭିତରେ ଅଛି, ଜଣେ ଭିକାରୀ ଭିତରେ ଅଛି।
ନାଇଁ, ରାଷ୍ଟ୍ର ଆତ୍ମା ସର୍ବଘଟରେ ଅଛି। ଆମ ଶାସ୍ତ୍ର କହୁଛି, ଇତିହାସ କହୁଛି, ପୁରାଣ କହୁଛି, ଆଧ୍ୟାତ୍ମିକ ଗ୍ରନ୍ଥମାନେ କହୁଛନ୍ତି, କିନ୍ତୁ ରାଷ୍ଟ୍ର ନିର୍ମାଣରେ ପ୍ରକୃତ ଆଧ୍ୟାତ୍ମିକତାର ଭୂମିକା କ'ଣ, ଆ ଉପରେ ଶେଷ ମୁଁ ଆପଣମାନଙ୍କର ମତ ନେବା ପାଇଁ ଚାହିଁବି। ଗୋଟିଏ ଗୋଟିଏ ଧାଡ଼ିରେ ଆପଣମାନେ ଶେଷରେ ଆପଣଙ୍କର ମତ ଦିଅନ୍ତୁ। ମିଶ୍ର ବାବୁ, ପ୍ରକୃତରେ ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକା ଅଛି କି ନାହିଁ?
ଆଧ୍ୟାତ୍ମିକ ମୂଲ୍ୟବୋଧର ବା ଆଧ୍ୟାତ୍ମିକତା ବା ଆଧ୍ୟାତ୍ମିକବାଦର ଯଦି ଉପସ୍ଥିତି ବା ଉପସ୍ଥିତି ତା ଭିତରେ ନ ରୁହେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ, ତାହେଲେ ରାଷ୍ଟ୍ର ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ।
ଜଗଦେବ ବାବୁ,
ମୁଁ ବାରମ୍ବାର କହୁଛି, ରାଷ୍ଟ୍ରବାଦ ପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଥାନ୍ତା ତାହେଲେ ଆମର ଯେଉଁ ମହାପୁରୁଷମାନେ ଭାରତକୁ ସ୍ୱାଧୀନ କଲେ ସେମାନେ କେବେ ଅନଶନ କରିନଥାନ୍ତେ, ଶାନ୍ତି ଶୋଭାଯାତ୍ରା କରିନଥାନ୍ତେ। ସେ ପୂଜା ହୋମ ଜପ ତପ ଠାକୁରଙ୍କ ପାଖକୁ ଯାଇକି ଜଳସାଇ କରିକି ସେ ଦେଶ ସ୍ୱାଧୀନ କରିପାରିଥାନ୍ତେ। ରାଷ୍ଟ୍ରବାଦ ପାଇଁ ଆଧ୍ୟାତ୍ମିକତାର କୌଣସି ପ୍ରକାର ସ୍ଥାନ ନାହିଁ।
ସ୍ୱାମୀଜୀ,
ମୋର ମତ ଆଜି ପରିଷ୍କାର ରହିଛି। ଗୋଟିଏ କଥା ମୁଁ ଜାଣିଛି ଭଲ ଭାବରେ ଯେ ବିନା ଚେତନାରେ କିଛି ହେଉନି। ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ମୁଁ ହୁଏ, ଆପଣ ହୁଏ, ଯିଏ ହୁଅନ୍ତୁ, ଆମ ଭିତରେ ଯେପର୍ଯ୍ୟନ୍ତ ଚେତନା ଅଛି, ଆମେ ବାହାରକୁ ଦେଖୁଛେ ଅନ୍ୟ ସବୁ କିଏ କରୁଛନ୍ତି ବୋଲି ମାୟା ଦ୍ୱାରା, କିନ୍ତୁ ପ୍ରକୃତରେ ଆତ୍ମା ହିଁ ସବୁ କରୁଛନ୍ତି କାମ, ବ୍ରହ୍ମ ହିଁ ସବୁ କରୁଛନ୍ତି ଏବଂ ତାଙ୍କରି ଦ୍ୱାରା ହିଁ ସବୁ କାମ ନିର୍ବାହିତ ହେଉଛି। ସେ ହେଇଛନ୍ତି ରାଜନେତା, ସେ ହେଇଛନ୍ତି ପିତା, ସେ ହେଇଛନ୍ତି ପୁତ୍ର, ସେଇ ରାଜା ହେଇଛନ୍ତି, ସେଇ ପ୍ରଜା ହେଇଛନ୍ତି, ତାଙ୍କ ଛଡ଼ା ଆଉ କିଛି ନାହିଁ।
ଜଗବନ୍ଧୁ ବାବୁ,
ରାଷ୍ଟ୍ରର ନିର୍ମାଣ ପାଇଁ ସାଧାରଣ ନାଗରିକମାନଙ୍କର ସଚେତନତାର ଆବଶ୍ୟକତା ଅଛି। ନୈତିକ ମୂଲ୍ୟବୋଧ ଯଦି ନାଗରିକମାନଙ୍କ ଭିତରେ ବଢ଼େ ଏବଂ ଯଦି ଦେଶର ଆବଶ୍ୟକତା ଅନାବଶ୍ୟକତାକୁ ନାଗରିକମାନେ ବୁଝିପାରି ସକ୍ରିୟ ଭାବରେ ସଚେତନ ଭାବରେ ନିଜର କର୍ତ୍ତବ୍ୟ ନିର୍ବାହ କରନ୍ତି, ତାହେଲେ ସେଟା ହିଁ ରାଷ୍ଟ୍ରବାଦ ହେବ। ଆଧ୍ୟାତ୍ମିକ ଯଦି ଆମେ ନୈତିକ ମୂଲ୍ୟବୋଧ ବଢ଼େଇବାକୁ ଆଧ୍ୟାତ୍ମବାଦ ଭିତରେ ନେବା ନିଆଯାଇପାରେ, କିନ୍ତୁ ଆଧ୍ୟାତ୍ମବାଦକୁ ସାଧାରଣତଃ ଆତ୍ମ ଉନ୍ନତି ପାଇଁ ଯେଉଁ ଭାବରେ ଆମେ ଦେଶରେ ବୁଝୁ, ତାର ଏତେ ବିଶେଷ କିଛି ଆବଶ୍ୟକତା ନାହିଁ ରାଷ୍ଟ୍ର ନିର୍ମାଣରେ।
ନିର୍ମାଣରେ ବିଶେଷ କିଛି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର ଆଜିର ଆଲୋଚନା ରାଷ୍ଟ୍ର ନିର୍ମାଣରେ ଆଧ୍ୟାତ୍ମିକତାର ଭୂମିକା ଅଛି କି ନାହିଁ। କଳିଯୁଗର ଏ ବିଷୟବସ୍ତୁରେ ବହୁତ ସୁନ୍ଦର ଭାବରେ ତର୍କ ବିତର୍କ ଆଲୋଚନା ମୀମାଂସା ଯୁକ୍ତି ସବୁ ହେଲା। ତାରି ଭିତରେ ଗୋଟିଏ ଶେଷ କଥା ମୁଁ କହି ରଖିବା ପାଇଁ ଚାହେଁ। ଚାଣକ୍ୟଙ୍କ କଥା ଅନୁସାରେ ବହୁଜନ ହିତାୟ ବହୁଜନ ସୁଖାୟ, ବହୁଜନ ହିତାୟ ଆଉ ବହୁଜନ ସୁଖାୟର ଧର୍ମ ହିଁ ହେଉଛି ଆଧ୍ୟାତ୍ମିକତା। ନିଜେ ଭଲ ହୁଅ, ଅନ୍ୟ ପାଇଁ ଭଲ କର, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଆଉ ମଣିଷ ଭିତରେ ସେଇ ଗୁଣ ହିଁ ସୃଷ୍ଟି ହେଲେ, ପ୍ରସ୍ଫୁଟିତ ହେଲେ ପ୍ରକୃତ ରାଷ୍ଟ୍ର ନିର୍ମାଣ ବି ସୁନ୍ଦର ଭାବରେ ହେଇପାରିବ। ତେଣୁ ରାଷ୍ଟ୍ର ନିର୍ମାଣରେ ଏହି ଆଧ୍ୟାତ୍ମିକତାର ଗୁରୁତ୍ୱ ରହିଛି, ଦରକାର ରହିଛି। କେବଳ ନୁହଁ ଯେ ଆମେ ହୋମ ଯଜ୍ଞ ପୂଜା ପାଠ ମନ୍ଦିର ମସଜିଦ ଗିର୍ଜା ଚର୍ଚ୍ଚ ଆଦିରେ ଯାଇ ବସି ଆଲୋଚନା କଲେ ରାଷ୍ଟ୍ର ନିର୍ମାଣ ହେଇଯିବ। ରାଷ୍ଟ୍ର ନିର୍ମାଣ ହେବା ପାଇଁ ହେଲେ ନିଜେ ଭଲ ହୁଅ, ଅନ୍ୟ ପାଇଁ ଭଲ କର। ଶେଷରେ କହି ରଖିବା ପାଇଁ ଚାହିଁବି, ବ୍ୟାସ କହିଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନୋଦୟମ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।